ଦୁନିଆ ଯାକର ଲୋକ ତାଙ୍କୁ ଫୁଲେଇ ଫୁଲେଇ କୁହନ୍ତି। ଆପଣ ଆପଣଙ୍କ ସ୍ତ୍ରୀକୁ ଫୁଲେଇ କୁହନ୍ତି ନା?
ହଁ, ଓବିୟସଲି, ସିଏ ତ ମୋ ଫୁଲେଇ ସ୍ତ୍ରୀଟା।
ବର୍ଷ ପରେ ମିଳିଲା ଲଭ୍?
8 ଇୟର୍ସ ଆରାଉଣ୍ଡ, 8 ବର୍ଷ ହେଇଯିବ।
ବାହାଘର ପରେ ଖୁସି ଅଛି, ବାହାଘର ପୂର୍ବରୁ ଖୁସି ଥିଲି, କିନ୍ତୁ ଆଙ୍କୁ ପାଇଲା ପରେ ଆଉ ଟିକେ ବହୁତ ଖୁସି ଅଛି। ଦେଖାଟା ଆମର ମକର ମେଳାରେ ହେଇଥିଲା। ଜଗତସିଂହପୁର ମକର ମେଳାରେ ଆମର ଦେଖାଟା ହେଇଥିଲା। ନା, ଆମେ ବୁଲିବାକୁ ଯାଇଥିଲୁ। ଆମର ଗୋଟେ ଗ୍ରୁପ୍ ଥିଲା, ଆମେ ବୁଲିବାକୁ ଯାଇଥିଲୁ। ସେ ବି ତାଙ୍କର ଗୋଟେ ଗ୍ରୁପକୁ ନେଇକି ଆସିଥିଲେ। ସେଇଠୁ ଟିକେ ଲଭ୍ଟା ଷ୍ଟାର୍ଟ ହେଇଯାଇଥିଲା ଆଉ।
ତ ସେତେବେଳେ ଫେବୃଆରୀ 7 ହେଇଥିଲା, ମେ ବି ରୋଜ୍ ଡେ ଥିଲା। ତ ମୋ ମୁହଁରୁ ଭୁସ୍କିନା ବାହାରି ଯାଇଥିଲା, ଗୋଟେ ରୋଜ୍ ପାଇଁ ରୋଜ୍ ଡେରେ ରୋଜ୍ଟେ ଆଣିଥିଲେ ହେଇଥାନ୍ତା।
ରିପ୍ଲାଏ ଆମର ସେମିତି କିଛି ନଥିଲା। ଆମେ ଭାବିଥିଲୁ ବାତ୍ୟାରେ ଗୁଡ଼ାକ ପଳେଇ ଆସିଛନ୍ତି ବୋଲି। କି ସଟରଡେ ଯେଉଁଦିନ ଆସିଥିବେ, ସେଦିନ ଆମ ଘର ଦେଇକି ତାଙ୍କର ବାଇକ୍ରେ ଯାଉଥିବେ, ହର୍ନ ମାରିକି ଯିବେ। ପୁଣି ମଣ୍ଡେ ଦିନ ସକାଳୁ ଜଣେଇଦେବେ କି ମୁଁ ଆସିଛି, ହର୍ନ ମାରି କଟକ ଯିବେ। ମାନେ ସଟରଡେ ଦିନ ମୋ କାନରେ ବାଜିବ କି ବାବୁ ଆଜି ଆସୁଛନ୍ତି। ମୁଁ ସେଇଦିନ ବାସ୍ ସେ ଜଣେଇବେ, ସେଇଦିନ ମୁଁ ଯେମିତି ହେଲେ ବାହାରକୁ ଟିକେ ଆସିକି ବସିବା କଥା ବସିଥିବି, ମାନେ ଆଜି ଏତିକି ଟାଇମ୍ରେ ବାବୁ ଆସିବେ। ଗାଁ ଯାକ ପୁରା ହାଲ୍ଲା ହେଇଯାଇଥିଲେ, ସେ ଅନ୍ଧୁଡ଼ି ସାହିରୁ ମହାନ୍ତି ଘର ଟୋକା ଗୋଟେ ଆସୁଛି, ସେ ରାଜୁ ମହାନ୍ତିର ବଡ଼ ଝିଅକୁ ଲାଇନ୍ ମାରୁଛି। ତାଙ୍କର ମୋର ମାନେ ଚେଙ୍ଗରାଶିକୁ ବେଙ୍ଗରାଶି ଏପର୍ଯ୍ୟନ୍ତ, ମାନେ ବାହା ହେଇସାରିଲା ପରେ ବି ଆମେ 2 ଜଣ ବାଡ଼ିଆ ପିଟା ହଉଛୁ। ହଁ, ଝଗଡ଼ା ପାଇଁ ଏମିତି ଇଚ୍ଛା ନଥିଲା, ବନ୍ଦ ହେଇଗଲା କଥାବାର୍ତ୍ତା। 6 ମାସ ପରେ ବାବୁ ପୁଣି ମୋତେ କଲ୍ ବ୍ୟାକ୍ କଲେ। ଯେଉଁଦିନ କଲ୍ ବ୍ୟାକ୍ କଲେ, ସେଦିନ ମୁଁ ତାଙ୍କ ନାଁଟାକୁ ସେଭ୍ କରିଥିଲି ବର୍ଷା 10, ମାନେ ଘର ଲୋକ କାଳେ କିଏ ଜାଣିଦେବି ବୋଲି। ଏଇଟା ମୁଁ କହିନଥିଲି, ଏଇଟା ମୋର ସିକ୍ରେଟ୍ ଥିଲା। ମୁଁ ଝିଅ ନାଁରେ ସେଭ୍ କରି। ତା ପୂର୍ବରୁ ଇଏ ଆସିକି ମାଆଙ୍କୁ ହାତ ମାଗିଥିଲେ। ଆମ ଘରେ ଆମେ କେହି ନଥିଲୁ, ମୋ ଭାଇଙ୍କର ବରଯାତ୍ରୀ ଆମେ ଯାଇଥିଲୁ, ବାହାଘର ଥିଲା। ତ ବାବୁ କ'ଣ କରିଛନ୍ତି ନା, ରାତିରେ ଆସିକି ମାଆଙ୍କୁ କହିଲେ କି ମୁଁ ଆପଣଙ୍କ ଝିଅକୁ ମ୍ୟାରେଜ୍ କରିବାକୁ ଚାହୁଁଛି। ହଁ, ଏକା ପଳେଇ ଆସିଥିଲେ।
ଆଜ୍ଞା।
ମା ସେତେବେଳେ ଜୋଇଁ ଭାବି ଦେଇଥିଲା, ମୋ ଜୋଇଁ ଆସିଥିଲେ, ମାନେ ଜୋଇଁ ଯାଇଥିଲେ। ଜୋଇଁ ଯାଇକି ହାତ ମାଗିଲେ କି ମା, ମୁଁ ଆପଣଙ୍କ ଝିଅକୁ ମ୍ୟାରେଜ୍ କରିବାକୁ ଚାହୁଁଛି, ଆଉ ମୁଁ ଆପଣ ଯେମିତି ତାଙ୍କୁ ବଢ଼େଇଛନ୍ତି, ମୁଁ ବି ସେମିତି ରଖିବି ମୋ ପାଖରେ, କେବେ ଦୁଃଖ କଷ୍ଟ ଦେବିନି, ଆପଣଙ୍କ ଝିଅର ହାତ ମୋତେ ଦିଅନ୍ତୁ। ଯେତେବେଳେ ସେ ମାଆଙ୍କୁ କହିଛନ୍ତି, ମା ଇଏ ଗଲା ପରେ ମା ପୁଣି ଜୋଇଁ ଯାଇଛନ୍ତି ବୋଲି ମାଛ ତରକାରୀ ବୋଧେ ଥିଲା, ଖୁଏଇ ଖାଇକି ପଠେଇ ଦେଇଛନ୍ତି। ଭାଇକି କନଭିନ୍ସ କରିବା ପାଇଁ ମାନେ ଟାଇମ୍ ପୁରା ବହୁତ ଲାଗିଥିଲା, ନାଇଁ କି?
ମିନିମମ୍ 1 ଇୟର୍ ଉପରେ।
ରାଜି ହେଉନଥିଲେ, ମତଲବ ଆମ ରିଲେଟିଭ ମାନେ ବି ଚାହାନ୍ତି କି ସବୁବେଳେ ସେ ଭାବି ଦେଇଥିଲେ କି ଆମ ଦୁଇ ଭଉଣୀଙ୍କ ପାଇଁ କି ଆମେ ହିଁ ବାହାଘର ଠିକ୍ କରିବେ ବୋଲି। ତାଙ୍କ ଭିତରେ ସେ ସବୁ ମନୁ ମନ ଗୋଟେ ଗୋଟେ ଜୋଇଁ ପାତ୍ର, ବର ପାତ୍ର ଖୋଜିକି ଆମ ପାଇଁ ରଖିଦେଇଥିଲେ। ତ ସିଏ ବାପା ମାନେ ସିଏ ଚାହୁଁଥିଲେ କି ଆମେ ଯେଉଁ ଠିକ୍ କରିବା, ତ ରିଲେଟିଭ ମାନେ ଡିଷ୍ଟର୍ବାନ୍ସ ସୃଷ୍ଟି କଲେ। ତା ସହିତ ଯେଉଁ ରିଲ୍ସ ପଶିଲା, ରିଲ୍ସରେ ବି ଏପଟ ପଟୁ ବି ବହୁତ ଜିନିଷ ଆସିଛି, ସେ ବହୁ ରିଲ୍ସ କରୁଛି, ଯେମିତି ସେତେବେଳେ ଗୋଟେ ହାଇ ଭାଇରାଲ ହେଇଥିଲା, ଏଇ ବୋହୂ ଦେଇ ଦେଇ ନାଚୁଛି, ଗୋଟେ କ'ଣ ନଥିଲା ନା କମେଣ୍ଟ, ସେ ଜିନିଷଟା ବି ମୁଁ ଶୁଣିଛି କି ଘର ପଟୁ ବି ମୁଁ ଶୁଣିଛି ରିଲ୍ସ କଥା।
ଭାଇଙ୍କ ଘର ପଟୁ।
କିନ୍ତୁ ତଥାପି ମା ଏପଟେ ସେପଟେ ଯେମିତି ମୋ ଫ୍ୟାମିଲିଙ୍କର ସପୋର୍ଟ ଥିଲା, ଏପଟେ ମୋ ଶାଶୁ ଶ୍ୱଶୁରଙ୍କର ବହୁତ ମାନେ ସବୁ ଜିନିଷ, ମାନେ ଜ୍ୱର ଟିକେ ହେଲେ ମୋ ଗୋଡ଼ ହାତ ମୋଡ଼ି ଦେବାଠୁ ଆରମ୍ଭ କରିକି ଭିଡ଼ିଓ କଲ୍ ଯଦି କିଏ କ'ଣ କହିଦେଲା, ସିଏ ସବୁବେଳେ ଷ୍ଟ୍ରଙ୍ଗ ହେଇଥିବେ, ନାଇଁ।
ମାନେ ଆପଣଙ୍କ ଶାଶୁ ଆପଣଙ୍କ ଗୋଡ଼ ହାତ?
ଟୋଟାଲ ମା ସବୁ କରିଦିଅନ୍ତି ମୋର। ଆମେ ଟୋଟାଲ ମା ଝିଅ ଯେମିତି, ସେପଟେ ମୋ ମା ଝିଅ ଯେମିତି ଆମେ ସାଙ୍ଗ ଥିଲୁ, ଏପଟେ ସେମିତି ସାଙ୍ଗ। କିନ୍ତୁ ମୁଁ ସେ ଜିନିଷ ସବୁବେଳେ ଭାବୁଥିଲି କି ମୋ ଶାଶୁ ଘରକୁ ଗଲେ କେମିତି ଚଳିବି। ମୁଁ ନିଜ ହାତରେ ବାଢ଼ିକି ଖାଏନି। ମାନେ ଆମ ଘରେ ସବୁବେଳେ ମୋ ମା ବାଢ଼ିବ, ଆଉ ମୋର ସବୁବେଳେ ଥାଏ କି ମୋ ପରିବାର ନେଇକି ମିଶିକି ବସିକି ଆମେ ସମସ୍ତେ ଖାଇବୁ। ମୁଁ ନିଜ ହାତରେ କେବେ ବାଢ଼ିକି କୌଣସି ଜିନିଷ ଖାଏନି। ଆଉ ଏଠି ଆସିଲା ପରେ ବି ମୁଁ ନିଜ ହାତରେ କେବେ ବାଢ଼ିକି ଖାଏନି। ମୁଁ ସବୁବେଳେ ବାହାଘର ପୂର୍ବରୁ ଭାବେ, ମୁଁ ଗଲେ ମୁଁ କେମିତି ବାଢ଼ିକି ଖାଇବି କି କ'ଣ କରିବି, ଏ ଜିନିଷଟା ସବୁବେଳେ ମୁଁ ଭାବେ। କିନ୍ତୁ ଆସିଲା ପରେ କୌଣସି ଦିନ ମୁଁ ନିଜ ହାତରେ ବାଢ଼ିକି ଖାଇନି। ମା ମୋତେ ସବୁବେଳେ ବାଢ଼ିକି ଦେବେ ଖାଇବାକୁ। ଇଏ ଯେତେବେଳେ ଆମ ଫ୍ୟାମିଲିକୁ ଗଲେ, ମୋ ବୁଢ଼ୀ ମାଠୁ ଆରମ୍ଭ କରି ସମସ୍ତେ ତାଙ୍କୁ ବହୁତ ଭଲ ପାଆନ୍ତି। ମୋ ବାପା ଭାଇ ମୋତେ ଯେମିତି ଆଜି ପର୍ଯ୍ୟନ୍ତ ସବୁ ଜିନିଷରେ ଟିକେ ଟିକେ ଛୋଟ ଜିନିଷରେ ମୋତେ ଯେମିତି ଟ୍ରିଟମେଣ୍ଟ କରନ୍ତି, ଇଏ ବି ସେମିତି। 8 ବର୍ଷ ହେଲା ଆଙ୍କୁ ମୋ ଲାଇଫରେ ପାଇଲା ବେଳେ ମୋ ପଢ଼ାଠାରୁ ଆରମ୍ଭ କରିକି ସବୁ ଜିନିଷରେ ଇଏ ଯେମିତି ବାପା ଭାଇ ମୋର ଯେମିତି ସବୁ ଜିନିଷ ଜଗିକି ଆଇଛନ୍ତି, ଇଏ ସେମିତି ଜଗିକି ଆସିଛନ୍ତି।
ଆପଣ ଲୁହ ଟିକେ
ମୁଁ ସତରେ ଆମ ବାପା ଆମ ପାଇଁ ବହୁତ କିଛି କରିଛନ୍ତି। ଆମ ଆଜି ଯଦି ମୋତେ ଏଇଟା ବି ଲାଗୁଛି, ଆଜି ଯଦି ଆମେ ଏଇଠି ଆସି ପହଞ୍ଚିଛୁ, ତାଙ୍କର ସପୋର୍ଟ ନଥିଲେ ଆମେ ଏଠି ଆସି ପହଞ୍ଚି ନଥାନ୍ତୁ। ଆଉ ତାଙ୍କ ଋଣ ତ ମଲା ଯାଏଁ ବି ସୁଝି ହେବନି। କିନ୍ତୁ ମୁଁ ସବୁବେଳେ ଚାହେଁ ତାଙ୍କମାନଙ୍କ ମୁହଁରେ ହସ ଖୁସି ଦେବାକୁ, ମୋ ବାପା ଭାଇ ହେରିକା ମୁହଁରେ ସବୁବେଳେ ଟିକେ ହସ ଖୁସି ଦେବାକୁ। ତ ଇଏ କହିବେ, ଆମର ଗୋଟାଏ କଢ଼େଇରେ ଆମେ ସେଇଥିରେ ଭାତ ରାନ୍ଧିଦେବୁ, ତାକୁ କାଢ଼ିଦେବୁ, ସେଇଥିରେ ଡାଲି ପକେଇଦେବୁ, ତାକୁ କାଢ଼ିଦେବୁ। ଭାଇ, ମୁଁ ପୁରା ଇରିଟେଟିଂ ହେଇଯାଉ, ସୁଧା କଟା ହବ ଯେ ପୁଣି ବନ୍ଦ କରା କରି ହେଇଯିବ। ବାପା ଡାକିଥିବେ, ଇଏ ଘରେ ବସିଥିବେ, ଜଷ୍ଟ ଖାଇବା ପାଖରେ ବଇଥିବୁ, ଇଏ ପାପାଲି ଆଇଲା ରେ କହିଲା ବେଳକୁ ବାବୁ ମହାରାଜ ଝଲାପଡ଼ା ଡେଇକି ଦୌଡ଼ିବେଣି। ଯେମିତି ଭାଇ ଆସିଲା, ବାବୁ ମହାରାଜ ଝରକା ଡେଇଁ, ନହେଲେ ଟ୍ରଙ୍କ ଦିନେ ବଡ଼ ଟ୍ରଙ୍କ ବୋଧେ ଆମର ବଡ଼ ଟ୍ରଙ୍କଟା ଆମର ଅଛି ଯାତ୍ରା ପାଟରେ, ଯୋଉ ଟ୍ରଙ୍କ ଗୁଡ଼ା ସବୁ ବଡ଼ ବଡ଼, ବାବୁ ମହାରାଜ ତା ଭିତରେ ଆଣ୍ଠେଇକି ବସି ପଡ଼ିଥିଲେ।
ଦୁନିଆ ଯାକର ଲୋକ ତାଙ୍କୁ ଫୁଲେଇ ଫୁଲେଇ କୁହନ୍ତି। ଆପଣ ଆପଣଙ୍କ ସ୍ତ୍ରୀକୁ ଫୁଲେଇ କୁହନ୍ତି ନା?
ହଁ, ଓବିୟସଲି, ସିଏ ତ ମୋ ଫୁଲେଇ ସ୍ତ୍ରୀଟା।
ବେଶୀ ବଡ଼ ମା ମୋର କୁହନ୍ତି କି ଆରେ ଗୋଟେ ନାତି ଗୋଟେ ଦେଇଦେ ରେ, ମୁଁ ନାତିର ଟିକେ ସେବା କରିଦିଏ ଶେଷ ମୁଣ୍ଡରେ।
କେବେ ସେମିତି ମାନେ ପ୍ଲାନିଂ ବହୁତ ବର୍ଷ ପରେ ରଖିଛନ୍ତି କି ଏବେ ସେମିତି କରିବ?
ନାଇଁ, ପ୍ଲାନିଂ ସେମିତି, ତାଙ୍କ ଦେହ ଖରାପ ତ, ଦେହ ଭଲ ହେଇଯାଉ, ତାପରେ ପ୍ଲାନିଂ କରିବୁ।
ପ୍ରେମ ସପ୍ତାହ ଚାଲିଛି। ଆଜି ମୋ ପାଖରେ ପ୍ରେମୀ ଯୁଗଳ ନାହାନ୍ତି, ବର୍ତ୍ତମାନ ଦମ୍ପତି ବସିଛନ୍ତି। ତାଙ୍କ ସହିତ କଥା ହେବା ଯେ ବାହାଘର ତ ହେଇଯାଏ, କିନ୍ତୁ ବାହାଘର ପୂର୍ବର ସଂଘର୍ଷ ଦୁଇ ଜଣଙ୍କ ପାଇଁ କେମିତି ଥିଲା। ଯେତେବେଳେ ଘର ଲୋକ ରାଜି ନ ହୁଅନ୍ତି, ତାପରେ ସେ ନିଷ୍ପତ୍ତି କ'ଣ ନିଅନ୍ତି? ଗୋଟେ ପ୍ରେମୀ ଯୁଗଳ ନେଇକି ପଳେଇ ଆସନ୍ତି ଅର୍ ଲୁଚିକି ବାହା ହେଇଯାଆନ୍ତି। କିନ୍ତୁ ଆଜି ଆମ ପାଖରେ ଦୁଇ ଜଣ ଅଛନ୍ତି ଯାହାଙ୍କର ନିଷ୍ପତ୍ତି ଟିକେ ଭିନ୍ନ ଥିଲା। ତାଙ୍କ ସହିତ ଆଜି ଆମେ କଥା ହେବା। ଆପଣ ତାଙ୍କୁ ସୋସିଆଲ ମିଡ଼ିଆରେ ବହୁତ ଥର ଦେଖିଛନ୍ତି, ଅନେକ ଟ୍ରୋଲ୍ କରିଛନ୍ତି, ଭଲ ପାଇବା ବି ଦେଇଛନ୍ତି। ଆଉ ମୁଁ ବେଶୀ ଇଣ୍ଟ୍ରୋ ଦେବାକୁ ଚାହିଁବିନି, ଡାଇରେକ୍ଟ ତାଙ୍କ ମୁହଁ ଦେଖେଇବି। ଆଉ ଭାଉଜଙ୍କୁ ଦେଖିଲା ମାନେ ଆପଣ ଜାଣିଯିବେ ଯେ ସେ କିଏ। ମୋ ପାଖରେ ଅଛନ୍ତି ହରପ୍ରିୟା ଭାଉଜ ଆଉ ସୁରଜ ଭାଇ, ତାଙ୍କ ସହିତ କଥା ହେବା। ରିସେଣ୍ଟଲି ବାହାଘର ହେଇଛି ଆଉ ଦୁଇ ଜଣ ବହୁତ ସୁନ୍ଦର ଦେଖାଯାଉଛନ୍ତି, ସ୍ପେଶାଲି ଭାଉଜ ଟିକେ ଅଧିକ ସୁନ୍ଦର ଦେଖାଯାଉଛନ୍ତି। ତାଙ୍କ ସହିତ କଥା ହେବା ଯେ କେମିତି ଥିଲା ଜର୍ଣ୍ଣି ଆଉ କେତେ ବର୍ଷର ଭଲ ପାଇବା ଥିଲା, କେତେ ଦିନ ପରେ ସଫଳତା ପାଇଲେ, ସେ ସବୁ ବିଷୟରେ ଆଜି ଆମେ କଥା ହେବା। ଦୁଇ ଜଣଙ୍କୁ ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜ୍ଞା, ଭଲ।
ବହୁତ ବହୁତ ଶୁଭେଚ୍ଛା ନୂଆ ବାହାଘର ପାଇଁ।
Thank you, thank you.
ଷ୍ଟ୍ରେସ୍ରେ ଅଛନ୍ତି ନା ଖୁସିରେ ଅଛନ୍ତି ଭାଇ? କାହିଁକିନା ସ୍ତ୍ରୀ ପଳେଇ ଆସିଲା ନା।
ନାଇଁ, ମାନେ ଫ୍ୟାମିଲି ଯେତେବେଳେ ଆଡ଼୍ ହେବ, ଯେତେବେଳେ ନୂଆ ଫ୍ୟାମିଲିରେ ଆଡ଼୍ ହେବ, ତା ପାଇଁ ଷ୍ଟ୍ରେସ୍ ରହିବ। ଆଉ ପାଖରେ ଯେତେବେଳେ ନିଜ ଲଭ୍ଟା ନିଜ ପାଖକୁ ପଳେଇ ଆସିବ, ସେଇଟା ବି ଗୋଟେ ଖୁସି ମିଳିବ।
କେତେ ବର୍ଷ ପରେ ମିଳିଲା ଲଭ୍?
8 ଇୟର୍ସ ଆରାଉଣ୍ଡ, 8 ବର୍ଷ ହେଇଯିବ। ଆଜ୍ଞା।
ବାହାଘରକୁ କେତେ ମାସ ହେଇଛି?
6 ମାସ ହେବ।
ଭାଉଜଙ୍କୁ ଦେଖୁଛନ୍ତି ତ, କେତେ ସୁନ୍ଦର ଦେଖାଯାଉଛନ୍ତି। ଭାଉଜ, ଆପଣ ବହୁତ ସୁନ୍ଦର ଦେଖାଯାଉଛନ୍ତି actually।
Thank you. ବହୁତ ଭଲ ଅଛି।
ବାହାଘର ପରେ ବେଶୀ ଖୁସି ଅଛନ୍ତି କି ବାହାଘର ପୂର୍ବରୁ ଟିକେ ବେଶୀ ଖୁସି ଥିଲେ?
ନାଇଁ, ବାହାଘର ପରେ ଖୁସି ଅଛି। ବାହାଘର ପୂର୍ବରୁ ଖୁସି ଥିଲି, କିନ୍ତୁ ଆଙ୍କୁ ପାଇଲା ପରେ ଆଉ ଟିକେ ବହୁତ ଖୁସି ଅଛି।
ପାଇଲା ପରେ ଆଉ ଟିକେ ବେଶୀ ଖୁସି।
ବେଶୀ ଖୁସି ଅଛି।
ଯେତେବେଳେ ଭଲ ପାଉଥିଲେ, 8 ବର୍ଷର ଲଙ୍ଗ ଜର୍ଣ୍ଣି, ମୁଁ ଭାବିଥିଲି ଆରେଞ୍ଜ ମ୍ୟାରେଜ୍ ଥିବ ବୋଲି, ବଟ୍ 8 ବର୍ଷ ଭଲ ପାଇଲେ। ଏ ଯେଉଁ ଭଲ ପାଇବାର ଦିନଟା ଥିଲା, ଏଇଟା କେତେ ଟଫ୍ ଥିଲା? ଆପଣ କେମିତି ଘର ଲୋକଙ୍କୁ ମନେଇଥିଲେ ଆଉ ଦେଖା କେଉଁଠି ହେଇଥିଲା ଆପଣଙ୍କର, ମୁଁ ସେଇଟା ପଚାରିବି।
ଦେଖାଟା ଆମର ମକର ମେଳାରେ ହେଇଥିଲା। ଜଗତସିଂହପୁର ମକର ମେଳାରେ ଆମର ଦେଖାଟା ହେଇଥିଲା।
ଆପଣ ବୁଲିବାକୁ ଯାଇଥିଲେ?
ନା, ଆମେ ବୁଲିବାକୁ ଯାଇଥିଲୁ। ଆମର ଗୋଟେ ଗ୍ରୁପ୍ ଥିଲା, ଆମେ ବୁଲିବାକୁ ଯାଇଥିଲୁ। ସେ ବି ତାଙ୍କର ଗୋଟେ ଗ୍ରୁପ୍କୁ ନେଇକି ଆସିଥିଲେ। ସେଇଠୁ ଟିକେ ଲଭ୍ଟା ଷ୍ଟାର୍ଟ ହେଇଯାଇଥିଲା ଆଉ।
ଭାଇ, ଆପଣ କେମିତି ଭେଟିଲେ ଭାଉଜଙ୍କୁ?
ଆମର ବି ସେଇଠି ଦେଖାଟା ମକର ମେଳାରୁ ହିଁ ହେଇଥିଲା। ମାନେ ଆମେ ମୋ ସାଙ୍ଗମାନଙ୍କ ସହିତ ମୁଁ ଫେରିକି ଆସୁଥିଲି ମକର ମେଳା ବୁଲାବୁଲି ସାରିକି, ଇଏ ସେତେବେଳେ ତାଙ୍କ ସାଙ୍ଗମାନଙ୍କ ସହିତ ଏଣ୍ଟ୍ରି କରୁଥିଲେ। ତ ସେତେବେଳେ ଫେବୃଆରୀ 7 ହେଇଥିଲା, ମେ ବି ରୋଜ୍ ଡେ ଥିଲା। ତ ମୋ ମୁହଁରୁ ଭୁସ୍କିନା ବାହାରି ଯାଇଥିଲା, ଗୋଟେ ରୋଜ୍ ପାଇଁ ରୋଜ୍ ଡେରେ ରୋଜ୍ଟେ ଆଣିଥିଲେ ହେଇଥାନ୍ତା।
ଏଇ ଯୋଉ ଡେଜ୍ରେ
ଏଇ ଟାଇମ୍ରେ ହିଁ ଥିଲା, ଏଇ ଡେଜ୍ରେ ହିଁ ଦେଖା ହେଇଥିଲା।
ତାହେଲେ ମୁଁ ବଢ଼ିଆ ଟାଇମ୍ରେ ଆସିଛି।
ଏକ୍ଜାକ୍ଟଲି ଭ୍ୟାଲେଣ୍ଟାଇନ୍ ଡେ ଭିତରେ ଆସିଛନ୍ତି।
ଆମର ଏଇ ଟାଇମ୍ରେ ହିଁ ଦେଖା ହେଇଥିଲା, ଭାଲେଣ୍ଟାଇନ୍ ଡେ।
ମାନେ ଯୋଉ 7-8 ଭିତରେ ଦେଖା?
ବାସ୍ ବାସ୍।
ଆଚ୍ଛା, ଆପଣ ସେଠୁ କ'ଣ କହିଲେ?
ତ ମୁଁ ଫାଷ୍ଟଲି କହିଥିଲି, ମୁଁ କହିଲି ରୋଜ୍ଟେ ଯେତେବେଳେ ଗୋଟେ, ସିଏ ବି ମାନେ ରେଡ଼୍ କଲର୍ ଭଳିଆ ଗୋଟେ ଗର୍ଜିୟସ୍ ଦେଖାହେଉଥିଲେ ସେଇ ଟାଇମ୍ରେ, ତ ମୋତେ ଲାଗିଲା ଗୋଟେ ଗୋଲାପ ଫୁଲ ମୋ ଆଡ଼କୁ ମାଡ଼ି ଆସୁଛି। ତ ସେଥିପାଇଁ ରୋଜ୍ଟେ ପାଇଁ ରୋଜ୍ ଡେରେ ରୋଜ୍ଟେ ଆଣିଥିଲେ ହେଇଥାନ୍ତା। ତ ଏଇଟା ମୋର ମାନେ ଜଷ୍ଟ ଏ କମେଣ୍ଟ ମୋ ପଳେଇ ଆସିଲା ମୋ ପାଟିକୁ।
ତ ଅନନୋନ୍ ଥିଲେ ସେତେବେଳେ?
ହଁ, କଥା ନାହିଁ, ସିଏ ଏମିତି ଜଷ୍ଟ କ୍ରସ୍ କରୁଥିଲେ, ମୁଁ ବି ତାଙ୍କ ସାଇଡ଼୍ରେ କ୍ରସ୍ କଲି। ତ ସେଇ ଟାଇମ୍ରେ।
ମାନେ ଆପଣ ଫ୍ଲର୍ଟ କରୁଥିଲେ?
ରାଇଟ୍, ଫ୍ଲଟିଂ ମୋର ମାନେ ମୋ ଇଏରେ ନଥିଲା। କଲେଜ ଟାଇମ୍ରେ ବି ମୋର ଫ୍ଲଟିଂ ନଥିଲା, ବଟ୍ ତ ସେଇ ଟାଇମ୍ରେ ଗୋଟେ ଫ୍ଲର୍ଟ ଆପଣ କହିପାରିବେ। ଏକ୍ଜାକ୍ଟଲି।
ଆଚ୍ଛା, ସେଇଠୁ ଭାଉଜ ଆପଣ ରିପ୍ଲାଏ କ'ଣ ଦେଇଥିଲେ?
ରିପ୍ଲାଏ ଆମର ସେମିତି କିଛି ନଥିଲା। ଆମେ ଭାବିଥିଲୁ ବାତ୍ୟାରେ ଗୁଡ଼ାକ ପଳେଇ ଆସିଛନ୍ତି ବୋଲି। କିନ୍ତୁ ଯେହେତୁ ମାନେ ମକର ଭିତରେ ଆମେ ଯେଉଁ ଗଳିରେ ଯାଉଥିଲୁ, ସିଏ ବି ସେଇ ଗଳିରେ ଯାଉଥିଲେ। ଲାଇନ୍ ଚାଲିଥିଲା, ଲାଇନ୍ ମରାମରି ଚାଲିଥିଲା। ଲାଇନ୍ ମରାମରି ଭିତରେ ମାନେ ସେ କ'ଣ କରୁଥିଲେ ନା, ଯେତିକି ସବୁ ଫଟୋ ଉଠାଉଥିଲେ, ଲୁଚିକି ଉଠାଉଥିଲେ। ସେଟା ସବୁ ଫଟୋ ଅଲରେଡ଼ି ମୋର ଉଠି ବି ଚାଲିଥିଲା। ସେଇଟା ପୁଣି ବହୁତ ଦିନ ପରେ ଆମେ ଜାଣିଲୁ, ଯେତେବେଳେ ଲଭ୍ଟା ଆମର ଷ୍ଟାର୍ଟ ହେଇଗଲା ଜାଣିଲୁ। କିନ୍ତୁ ତା ଭିତରେ ଆମର ଗୁପଚୁପ୍ କମ୍ପିଟିସନ୍ ଗୋଟେ ଲାଗିଥିଲା। ଏମିତି ହେଇଗଲା ପରେ ସେ ଆମ ମକର ବୁଲା ସରିଗଲା। ମକର ବୁଲା ସରିଗଲା ପରେ ଆମେ ରିଟର୍ଣ୍ଣ କଲୁ, ଘରକୁ ଆସିଲୁ ରିଟର୍ଣ୍ଣ କରିବୁ। ଆମେ 5-6 ଜଣ ଥିଲୁ ଆମର ଗ୍ରୁପ୍ରେ। ସିଏ କ'ଣ କରିଛନ୍ତି ନା, ଆସୁଛନ୍ତି, ଆସିଲା ପରେ ସିଏ ବି ତାଙ୍କର ଗ୍ରୁପ୍ ନେଇକି ଆସିଛନ୍ତି, କିନ୍ତୁ ତିନି ଜଣ ପିଲା ଆସିଥିଲେ ବାଇକ୍ରେ ବସିକି। ସିଏ ଆମେ ଯେଉଁଠି ମାନେ ରହିଲୁ ଘରେ ଆମର, ସିଏ ଭାବିଲେ କି ସେଟାକୁ ହଷ୍ଟେଲ ବୋଲି।
ଯେମିତି ହଷ୍ଟେଲ ଭାବିଲେ, ତ ସେ ସେଠୁ ବ୍ରେକ୍ ମାରି ଦେଇଛନ୍ତି। ବ୍ରେକ୍ ମାରିଲା ପରେ ଆଙ୍କର ଗୋଟେ ସାଙ୍ଗଟେ, ସେ କ'ଣ କରିଛନ୍ତି ନା ପଛ ପୋଖରୀ ଗଳି ପଡ଼ିଛନ୍ତି। ତ ଇଏ ଗୋଟେ ଆମର ହେଇଥିଲା। ଦେନ୍ ବାବୁ ତ ଆମର ଜବ୍ରେ ଅଛନ୍ତି କଟକରେ। ସେ ଡେଲି ସଟରଡେ ଘରକୁ ଆସନ୍ତି, ସଣ୍ଡେ ଘରକୁ ଯାଆନ୍ତି। ମାନେ ସଣ୍ଡେ ରହିକି ମଣ୍ଡେ ଘରୁ ଅଫିସକୁ ପୁଣି ରିଟର୍ନ କରନ୍ତି କଟକ। ତ ସେ ଡେଲି କ'ଣ କରିବେ ନା, ସଟରଡେ ଯେଉଁଦିନ ଆସିଥିବେ, ସେଦିନ ଆମ ଘର ଦେଇକି ତାଙ୍କର ବାଇକ୍ରେ ଯାଉଥିବେ, ହର୍ନ ମାରିକି ଯିବେ। ପୁଣି ମଣ୍ଡେ ଦିନ ସକାଳୁ ଜଣେଇଦେବେ କି ମୁଁ ଆସିଛି, ହର୍ନ ମାରି କଟକ ଯିବେ। ମାନେ ସଟରଡେ ଦିନ ମୋ କାନରେ ବାଜିବ କି ବାବୁ ଆଜି ଆସୁଛନ୍ତି। ମୁଁ ସେଇଦିନ ବାସ୍ ସେ ଜଣେଇବେ। ସେଇଦିନ ମୁଁ ଯେମିତି ହେଲେ ବାହାରକୁ ଟିକେ ଆସିକି ବସିବା କଥା ବସିଥିବି, ମାନେ ଆଜି ଏତିକି ଟାଇମ୍ରେ ବାବୁ ଆସିବେ। ମାନେ ତାଙ୍କ ସାଉଣ୍ଡଟା ବି ମୋତେ ମୋ କାନକୁ ପୁରା ରହିଯାଇଥିଲା କି ନାଇଁ, ଆଜି ହର୍ନ ମାରିକି ଆସିବେ, ମାନେ ସାଉଣ୍ଡଟା ମାନେ ଏଇ ବାବୁଙ୍କର, ତ ବାବୁ ଆସୁଛନ୍ତି।
ବାସ୍ ଏମିତି ଦେଖା ହଉଥିଲା।
ଦେଖା ହଉଥିଲା, ଦେଖା।
ନମ୍ବର ଦିଆ ନିଆ କେମିତି ହେଲା?
ନମ୍ବର ଦିଆଦି ସେ କ'ଣ ହେଇଥିଲା ନା, ଆମର ଆକ୍ଚୁଆଲି ମୋର ସାଙ୍ଗ ଯିଏ, ତାଙ୍କ ଭାଇ ଯିଏ ଆଙ୍କର ସାଙ୍ଗ ହେବେ। ତ ସେ କ'ଣ କରିଥିଲେ ନା, ତାଙ୍କ ଥ୍ରୋରୁ ମୋ ଫେସବୁକ୍ ଆଇଡ଼ି ଆଣିଥିଲେ। ଫେସବୁକ୍ ଆଇଡ଼ି ଆଣିଲା ପରେ ମୋର, ହଁ, ପୁରା ଲାଗିଯାଇଥିଲେ। ଗାଁ ଯାକ ପୁରା ହାଲା ହେଇଯାଇଥିଲେ, ସେ ଅନ୍ଧୁଡ଼ି ସାହିରୁ ମହାନ୍ତି ଘର ଟୋକା ଗୋଟେ ଆସୁଛି, ସେ ରାଜୁ ମହାନ୍ତିର ବଡ଼ ଝିଅକୁ ଲାଇନ୍ ମାରୁଛି। ମାନେ ଗାଁ ଯାକ ଟୋଟାଲ୍ ହାଲା ହେଇଯାଇଥିଲା। ସମସ୍ତେ ସେ କୁହନ୍ତି, ହେ ସେ ଅନ୍ଧୁଡ଼ି ଗାଁ ପିଲା ଏସା ତେସା ଏମିତି କୁହନ୍ତି, କିନ୍ତୁ ଆମେ ସେଟା ଶୁଣୁନୁ। ମୋର ସାଙ୍ଗ ବେଷ୍ଟ ଫ୍ରେଣ୍ଡ ଥିଲା ମୋ ମା, ମୋ ଭଉଣୀ। ମାନେ ମୁଁ ଆମର ଯେକୌଣସି କଥା ହଉ, ମୁଁ ମୋ ମାଆକୁ, ମୋ ଭଉଣୀକି ଜଣାଏ। ତାପରେ ସେଠୁ କ'ଣ ହେଇଥିଲା ନା, ମୋର +3 ଫାର୍ଷ୍ଟ ଇୟର୍ ଫାର୍ଷ୍ଟ ସେମିଷ୍ଟାର ଥିଲା, ଫାର୍ଷ୍ଟ ସେମିଷ୍ଟାର ଇଣ୍ଟରନାଲ୍ ଥିଲା। ତ ସେ ଟାଇମ୍ରେ ସେ ମୁଁ ବସିକି ଚାଲିଛି ଏମିତି ଫେସବୁକ୍। ସେତେବେଳେ ଫୋନ୍ ବେଶୀ ୟୁଜ୍ କରାହେଉନଥିଲା, ଗୋଟେ ଛୋଟ ଫୋନ୍ ମୁଁ ୟୁଜ୍ କରୁଥିଲି, ମାନେ କି ପ୍ୟାଡ଼୍ ବାଲା। ସେଥିରେ ଫେସବୁକ୍ରେ ଦେଖିଲା ବେଳକୁ ବାବୁଙ୍କର ଫ୍ରେଣ୍ଡ ରିକ୍ୱେଷ୍ଟ ଆସିଛି। ତାପରେ ମୋ ଭଉଣୀ ଡାକି କହିଲି, ମୁଁ ଦେଖ ଦେଖ, ସେ ମକର ଯେଉଁ ଟୋକାଟା ଆସିଥିଲା ଲାଇନ୍ ମାରିବାକୁ, ତାର ଫ୍ରେଣ୍ଡ ରିକ୍ୱେଷ୍ଟ ଆସିଛି।
ମାନେ ନାଁଟା ବି ମକର ଟୋକା ହେଇଗଲା।
ମକର ଟୋକା ହେଇଗଲା।
ତାପରେ ଫ୍ରେଣ୍ଡ ରିକ୍ୱେଷ୍ଟ ଆକ୍ସେପ୍ଟ କଲା ପରେ ଦେନ୍ ଆମର ଚାଟିଂ ଚାଲିଥିଲା। ଚାଟିଂ ପରେ ସେତେବେଳେ ଟିକେ ନେଟୱାର୍କ ପ୍ରୋବ୍ଲେମ୍ ଥିଲା। ସେତେବେଳେ ଥିଲା ସିମ୍ ଥିଲା, ଏୟାରଟେଲ୍ ସିମ୍ ବେଶୀ ୟୁଜ୍ ହେଉଥିଲା, ନହେଲେ ଏୟାରସେଲ୍ ନା ଏମିତି ଗୋଟେ ଏୟାରସେଲ୍ ସିମ୍ଟା ୟୁଜ୍ ହେଉଥିଲା। ତ ସେଇ ଟାଇମ୍ରେ ଆମର ମାନେ ଆଙ୍କର ମୋର ମାନେ ନମ୍ବର ଇଏ ମୋତେ ଦେଲା ପରେ, ଆମ ଝିଅମାନଙ୍କର ଟିକେ ଦୋଷ ଥାଏ, ଯେଉଁ ପୁଅ ପିଲା ଲାଇନ୍ ମାରନ୍ତି, ଆମେ ଟିକେ କଲ୍ ବ୍ୟାକ୍ କରିଦେଉ ସାଙ୍ଗେ ସାଙ୍ଗେ। ତ ମୁଁ ବି କଲ୍ ବ୍ୟାକ୍ କରିଦେଇଥିଲି। କଲା ପରେ ନେଟୱାର୍କ ମାନେ ଅପ୍ ଡାଉନ୍ ହୁଏ, ଅପ୍ ଡାଉନ୍ ସେମିତି ନର୍ମାଲ୍ କଥାବାର୍ତ୍ତା। ଇଏ ମୋତେ ଚିଡ଼ାନ୍ତି ଯେତେବେଳେ ମୂଷା। ଆଙ୍କର ମୋର ମାନେ ଚେଙ୍ଗ ରାଶିକୁ ବେଙ୍ଗ ରାଶି ଏପର୍ଯ୍ୟନ୍ତ, ମାନେ ବାହା ହେଇସାରିଲା ପରେ ବି ଆମେ ଦୁଇ ଜଣ ବାଡ଼ିଆ ପିଟା ହେଉଛୁ। ସେଇଟା ମାନେ ଉପରୁ ଲେଖିଦେଇଛନ୍ତି। ବାପା ମା ବି ଆମର ସବୁବେଳେ ବୁଝାନ୍ତି, ଏପଟେ ଶାଶୁ ଶ୍ୱଶୁର ଯେମିତି ବୁଝାନ୍ତି, ସେପଟେ ମା ବାପା ବୁଝାନ୍ତି। ମାନେ ବାଡ଼ିଆ ପିଟାଟା ଆମର ରହିବ ସୁନିଶ୍ଚିତ। ସେଇ ଟାଇମ୍ରେ ବି ଆମେ କଥାବାର୍ତ୍ତା ଟାଇମ୍ରେ ମାନେ ସୁଦାକଟା ହେଇଯାଉଥିଲୁ। ଏମିତି ହେଇ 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 ମାସେ ମା ଜାଣିଥାଏ, ମା ଆଉ ଭଉଣୀ ଜାଣିଥାଏ, ଆଉ କେହି ଘରେ ଜାଣିନଥିଲେ। ଏମିତି ହେଲା ପରେ 6 ମନ୍ଥ ପାଖାପାଖି ଆମର କଥାବାର୍ତ୍ତା ବନ୍ଦ ହେଇଯାଇଥିଲା, ମାନେ ପାଟିତୁଣ୍ଡରେ ବନ୍ଦ ହେଇଯାଇଥିଲା। ନାଇଁ, ଘର ଲୋକ ଜାଣିଥିଲେ କି ପିଲାଟା ଲାଇନ୍ ମାରିବାକୁ ଆସୁଛି, କିନ୍ତୁ ଜାଣିନଥିଲେ କି ଆମେ କଥା ହେଉଛୁ ବୋଲି ତାଙ୍କ ସାଙ୍ଗରେ। ମା ଜାଣିନଥିଲେ କଥା ହେଉଛୁ ବୋଲି। ହଁ, ଝଗଡ଼ା ପାଇଁ ଏମିତି ଇଚ୍ଛା ନଥିଲା, ବନ୍ଦ ହେଇଗଲା କଥାବାର୍ତ୍ତା। 6 ମାସ ପରେ ବାବୁ ପୁଣି ମୋତେ କଲ୍ ବ୍ୟାକ୍ କଲେ। ଯେଉଁଦିନ କଲ୍ ବ୍ୟାକ୍ କଲେ, ସେଦିନ ମୁଁ ତାଙ୍କ ନାଁଟାକୁ ସେଭ୍ କରିଥିଲି ବର୍ଷା 10, ମାନେ ଘର ଲୋକ କାଳେ କିଏ ଜାଣିଦେବେ ବୋଲି। ଏଇଟା ମୁଁ କହିନଥିଲି, ଏଇଟା ମୋର ସିକ୍ରେଟ୍ ଥିଲା। ଝିଅ ନାଁରେ ସେଭ୍ କରିଥିଲି। ବର୍ଷା ସାଙ୍ଗ ମୋର ପୁଳେଇଥାନ୍ତି, ବର୍ଷା 10 ସେଭ୍ କରି ଗୋଟେ ହାର୍ଟ ସେପ୍ ଦେଇ ଦେଇଥିଲି। ଦେନ୍ ତାପରେ ଯେତେବେଳେ କଲ୍ ଆସିଲା, ସେ କଲ୍ କରିବାକୁ କଲ୍ଟା କଟିଯାଇଛି, କିନ୍ତୁ ମୋ ପାଖରେ ବାଲାନ୍ସ ନଥିଲା କଲ୍ ବ୍ୟାକ୍ କରିବାକୁ। ରାତି ଯାକ ବସିକି ମୁଁ ବହୁତ ମଙ୍ଗଳା ମାଆଙ୍କୁ ଭଲ ପାଏ, ତାଙ୍କୁ ବହୁତ ଭକ୍ତି କରେ। ମୁଁ କହିଲି, ମା, 6 ମନ୍ଥ ପରେ ସେ ମୋତେ କଲ୍ ବ୍ୟାକ୍ କରୁଛନ୍ତି, ଦେଖିଲେ ମୋ ପାଖରେ ବାଲାନ୍ସ ନାହିଁ। ମୁଁ ଟିକିନିଖି କଥା ଯେମିତି ମୋ ମାଆକୁ, ମୋ ସାନ ଭଉଣୀକି କୁହେ, ତାଙ୍କୁ ବି ସେମିତି କୁହେ। ସବୁ ଜିନିଷ ମୁଁ ଆସିଲେ ମାନେ ତାଙ୍କୁ ସେୟାର କରେ। ତ ତାଙ୍କୁ ଯେତେବେଳେ ଜଣେଇବାକୁ 5-10 ମିନିଟ୍ ଯାଇନି, ବାବୁଙ୍କର ପୁଣି ଆଉଥରେ କଲ୍ ଆସିଲା। କଲ୍ ଆସିଲେ ଯେମିତି, ତାପରେ କଥାବାର୍ତ୍ତା ପୁଣି ଷ୍ଟାର୍ଟ ହେଇଗଲା। ଷ୍ଟାର୍ଟ ହେଲା ପରେ ଅଟୋମେଟିକ୍ ଫିଲିଙ୍ଗସ୍ ପଳେଇ ଆସିଥିଲା। ବହୁତ ବର୍ଷ ପରେ ଫିଲିଙ୍ଗସ୍ ଆମର ପଳେଇ ଆସିଥିଲା। ପଳେଇ ଆସିଲା ପରେ ସିଏ ମୋତେ ପ୍ରପୋଜ୍ କରିନଥିଲେ କି ମୁଁ ପ୍ରପୋଜ୍ କରିନଥିଲି। କିନ୍ତୁ ଆମର ଡିସିସନ୍ ଥିଲା କି ଘର ଲୋକ ରାଜି ହେଲେ ଆମେ ମାନେ ଆଗକୁ ବଢ଼ିବା। ସେଥିପାଇଁକି ମାନେ କଥାବାର୍ତ୍ତା ସରିଗଲା ପରେ ଆମେ ମା ତାଙ୍କ ଫାଷ୍ଟ ଆମ ମୋ ମା, ଶାଶୁ ଆଉ ମା ଯାଇକି ମନ୍ଦିରରେ ଦେଖାଦେଖି ହେଇଥିଲୁ। ସିଏ ମୋତେ ଫାଷ୍ଟ ଦେଖିଥିଲେ, ମାଆଙ୍କୁ ଦେଖିଥିଲେ। ତାପରେ ନାଇଁ, ତା ପୂର୍ବରୁ ଇଏ ଆସିକି ମାଆଙ୍କୁ ହାତ ମାଗିଥିଲେ। ଆମ ଘରେ ଆମେ କେହି ନଥିଲୁ, ମୋ ଭାଇଙ୍କର ବରଯାତ୍ରୀ ଆମେ ଯାଇଥିଲୁ, ବାହାଘର ଥିଲା। ତ ବାବୁ କ'ଣ କରିଛନ୍ତି ନା, ରାତିରେ ଆସିକି ମାଆଙ୍କୁ କହିଲେ କି ମୁଁ ଆପଣଙ୍କ ଝିଅକୁ ମ୍ୟାରେଜ୍ କରିବାକୁ ଚାହୁଁଛି। ହଁ, ଏକା ପଳେଇ ଆସିଥିଲେ।
ଆଜ୍ଞା, ନାଇଁ, ଆକ୍ଚୁଆଲି କ'ଣ ହେଇଛି, ଡର ତ ମାନେ जो डर गया वो मर गया, ମାନେ ସେଇଟା ତ ଗୋଟେ କଥାରେ ଅଛି। ତ ଯଦି ଲଭ୍ କରିବାର ଅଛି, ତ ଆପଣ ଫାଷ୍ଟ ଦେଖିଥିବେ, ବହୁତ ଝିଅମାନେ ଲଭ୍ ପାଇଁ ସବୁକିଛି ହାରିଯାଆନ୍ତି, କିନ୍ତୁ ବାପା ମାଆଙ୍କୁ ଅଲଗା କରି ପଳେଇ ଆସନ୍ତି। କିନ୍ତୁ ମୁଁ ସେଇଟା ଚାହେଁନି, କାହିଁକିନା ମୋ ବାପା ମାଆ ଯେମିତି ମୋତେ ବଢ଼େଇଛନ୍ତି, ସେମିତି ବି ଗୋଟେ ଝିଅକୁ ବଢ଼େଇଥିବେ। ତ ସେଥିପାଇଁ ଆମେ ଗୋଟେ ଡିସିସନ୍ ନେଇଥିଲୁ। କ'ଣ, ମୁଁ ବେସିକାଲି ମୋ ଡିସିସନ୍ ଫାଷ୍ଟ ନେଇଥିଲି। ଫାଷ୍ଟ ହେଲା ଆମେ ତାଙ୍କ ଫ୍ୟାମିଲିଙ୍କ ସାଙ୍ଗରେ ମୁଁ କଥା ହେବି, ତାପରେ ଯଦି ସିଏ ରାଜି ତାହେଲେ ମୁଁ ଆଗକୁ ବଢ଼ିବି, ନହେଲେ ବାହା ହେବି, ନହେଲେ ନାଇଁ ରହିଯିବି। ସେମିତି କିଛି ଆଉ ଆଗକୁ କିଛି ଆଉ ଭାବିବାନି। ଆଜ୍ଞା, ମୋ ଡିସିସନ୍ ସେଇଟା ଥିଲା। ତାପରେ ମୁଁ ଦେଖିଲି ବହୁତ ସାଙ୍ଗମାନେ ତାଙ୍କ ମାନେ ଲଭ୍ଟା ପୁରା ପିଓର ଲଭ୍ ଥାଏ, 100% ଦେଲା ପରେ ବି ତାପରେ ବାପାଙ୍କ ମାନେ ପ୍ୟାରେଣ୍ଟସଠୁ ଟିକେ ଝଗଡ଼ିକି ରହିଯାଆନ୍ତି, ମାନେ ପଳେଇ ଆସନ୍ତି। ତ ସେଇଟା ଟିକେ ମୋତେ ଭଲ ଲାଗେନି। ତ ସେଥିପାଇଁ ମୁଁ ଫାଷ୍ଟ ଥିଙ୍ଗ, ସିଏ ସେଦିନ ଯାଇଥିଲେ, ଘରେ ବି କେହି ନଥିଲେ। ମୁଁ ତାଙ୍କୁ ବି ସେମିତି ପଚାରି ଦେଇଥିଲି, ତୁମ ଘରେ କିଏ କିଏ ଏବେ ଅଛନ୍ତି? ନା, ମା ଅଛନ୍ତି ଆଉ ମୋ ମାମୁଁଙ୍କ ଝିଅ ଅଛି, ଆଉ ବାପା ନାହାନ୍ତି କି ଇଏ ନାହାନ୍ତି। ତାହେଲେ ମୋର ସେମିତି କିଛି ମାଇଣ୍ଡରେ ନଥିଲା। ମୁଁ ଭୁସ୍କିନା ପଳେଇଲି। ମୁଁ କହିଲି ଯାଇକି ମାଆଙ୍କ ସାଙ୍ଗରେ କଥା ହେଇଯିବା। ମାଆଙ୍କ ସାଙ୍ଗରେ ମୁଁ ଡାଇରେକ୍ଟ ଯାଇକି କଥା ହେଇଥିଲି। ମା କହିଲେ
କହିଲେ କି ଇଏ ଯେତେବେଳେ ଯାଇକି ହାତ ମାଗିଛନ୍ତି, ମା ମୋତେ ଫୋନ୍ କରି କହିଲେ କି, ଆଉ ମା ସେତେବେଳେ ଜୋଇଁ ଭାବି ଦେଇଥିଲା, ମୋ ଜୋଇଁ ଆସିଥିଲେ, ମାନେ ଜୋଇଁ ଯାଇଥିଲେ। ଜୋଇଁ ଯାଇକି ହାତ ମାଗିଲେ କି ମା, ମୁଁ ଆପଣଙ୍କ ଝିଅକୁ ମ୍ୟାରେଜ୍ କରିବାକୁ ଚାହୁଁଛି, ଆଉ ମୁଁ ଆପଣ ଯେମିତି ତାଙ୍କୁ ବଢ଼େଇଛନ୍ତି ମୁଁ ବି ସେମିତି ରଖିବି ମୋ ପାଖରେ, କେବେ ଦୁଃଖ କଷ୍ଟ ଦେବିନି, ଆପଣଙ୍କ ଝିଅର ହାତ ମୋତେ ଦିଅନ୍ତୁ। ଯେତେବେଳେ ସେ ମାଆଙ୍କୁ କହିଛନ୍ତି, ମା ଇଏ ଗଲା ପରେ ମା ପୁଣି ଜୋଇଁ ଯାଇଛନ୍ତି ବୋଲି ମାଛ ତରକାରୀ ବୋଧେ ଥିଲା, ଖୁଏଇ ଖାଇକି ପଠେଇ ଦେଇଛନ୍ତି। ହଁ, ରାଜି, ସିଏ ରାଜି ଥିଲା। ମାନେ ସିଏ ତାର ଗୋଟେ ବିଶ୍ୱାସ ଥାଏ ଆମ ଉପରେ। ସେ କେବେ ଜାଣିଛି ମୋ ଝିଅମାନେ ଯାହା କରିବେ କେବେ ଆଜି ପର୍ଯ୍ୟନ୍ତ କେବେ ଭୁଲ କରିନାହାନ୍ତି। ଯେତେବେଳେ ବି ତାର ଗୋଟେ 100% ଥିଲା କି ମୋ ଝିଅ ଯେଉଁଟା କରିଛି, ଡିସିସନ୍ ନେଇଛି, ସେଟା ବି କେବେ ଭୁଲ ହେବନି। ତା ସହିତ ଇଏ ଯେଉଁ ରାତିରେ ଯାଇକି ହାତଟା ମାଗିଥିଲେ, ମାଆଙ୍କୁ ଫିଲ୍ ହେଇଯାଇଥିଲା କି ନାଇଁ, ଯେଉଁ ପିଲା ଡରିନି କାହାକୁ, ଆସି ରାତିରେ ସାହସରେ ହାତ ମୋତେ ମାଗିପାରିଲା, ସିଏ ମୋ ଝିଅକୁ ବହୁତ ଖୁସିରେ ରଖିବ। ଧନ ସମ୍ପତ୍ତି, ମା ମୋତେ ଗୋଟେ କଥା କହିଥିଲେ କି ଧନ ସମ୍ପତ୍ତିର ମୂଲ୍ୟ କିଛି ନାହିଁ, ଆଜି ପଇସା ଅଛି କାଲି ପଇସା ନଥିବ, ତୁ କେଉଁଟା ଖୁସିରେ ରହିବୁ ଦେଖ। ତ ସେ ପିଲା ତୋତେ ରାତିରେ ଆସି ହାତ ମାଗିଛି ମାନେ ସେ ତୋତେ ବହୁତ ଖୁସି ଦେବ। ଆଉ ସେମିତି ହେଇକି ତାପରେ ମା ରାଜି ହେଇଗଲା। କିନ୍ତୁ ମେନ୍ ହେଉଛି ମୋ ବାପା ଭାଇ ଥିଲେ। ଆମ ଘର ଭିତରେ ରାଉଡ଼ି ହେଉଛି ବେଶୀ ମୋ ଭାଇ, ମାନେ ତାକୁ ଟିକେ ଆମେ ବହୁତ ଡରୁ, ବାପାଙ୍କୁ ଡରୁ। ବାପା ଭାଇ ବସିଥିଲା ବେଳେ ଆମର ପାଟି ମାନେ ସେମିତି ହୁଏ, ଫିଟେନି ଜମା। ମାନେ କଥାବାର୍ତ୍ତା ନର୍ମାଲି ଆମେ ଫ୍ରେଣ୍ଡ, କିନ୍ତୁ ଏତେ ବି ଫ୍ରି ଫ୍ରାଙ୍କଲି ନୁହଁ। ତ ଭାଇ ଆଗରେ ଟିକେ ନାକୁ ମାନେ ଡର ଲାଗେ ସବୁ ଜିନିଷ। ଇଏ ବି ବହୁତ ଡରନ୍ତି, ଏପର୍ଯ୍ୟନ୍ତ ବି ଭାଇକି ଆମର ଟିକେ ନାକୁ ନର୍ଭସ୍ ଫିଲ୍ କରାନ୍ତି। ତ ମା ସିନା ରାଜି ହେଇଗଲା, ସେଦିନ କଥା ସରିଗଲା। ଆମ ଟିକେ ମାନେ ସେ ଆମର ଗୋଟେ ମାନେ ଭଗବାନଙ୍କର ଗୋଟେ ମାନେ ଯାହା କୁହନ୍ତି ମିରେକଲ୍ ଥିଲା, ମାନେ ସେ ଚାହୁଁଥିଲେ ଆମେ ଦୁଇ ଜଣ ବାହା ହଉ ବୋଲି। ମଙ୍ଗଳା ମାଆଙ୍କୁ ଆମେ ବହୁତ ପୂଜା କରୁ। ତ ସେଦିନ ରାତିରେ କ'ଣ ହେଇଛି ନା, ବାବା ଯେଉଁଦିନ ଇଏ କହିକି ଆସିଛନ୍ତି, ସେଦିନ ରାତିରେ ବାପାଙ୍କୁ ସ୍ୱପ୍ନ ଆସିଛି କି ମୋ ଝିଅ ସେ ସାହିର ଗୋଟେ ମାନେ ଅନ୍ଧୁଟି ସାହିରେ ବାହା ହେଇଛି, ଆଉ ମୁଁ ତା ପଛରେ ଦୌଡ଼ି ଦୌଡ଼ି ଯାଉଛି, ମୋ ଝିଅ ବିଦା ହେଉଛି। ସେ ସକାଳୁ ଉଠିକି ମାଆଙ୍କୁ କହିଲେ କି ଆଉ କ'ଣ ମୁଁ ଏମିତି ସ୍ୱପ୍ନ ଦେଖିଲି, ଝିଅ କ'ଣ ମୋର ବାହା ହେଇକି ଯାଉଛି, ଆଉ ସିଏ ଗାଁରେ କ'ଣ ବାହା ହେଇଛି ମୋ ଝିଅ, ଏମିତି କହିଲେ। ମା କହିଲା ସତ କଥା ବା, ସେପଟ ଗାଁରୁ ଗୋଟେ ଏମିତି ପୁଅଟେ ଭଲ ପାଉଛି, ଆଉ ମୋତେ ଆସି କାଲି ରାତିରେ ହାତ ମାଗିକି ଯାଇଛି। ନା କିଏ କହିଲୁ? ନା ତମେ ରହିଥାଅ, ମୁଁ ଦେଖା କରିବି। ଆଉ ଏମିତି ହେଇକି ବାପାଙ୍କ କାନକୁ କଥା ପଳେଇଲା। ପଳେଇଲା ପରେ ପୁଣି ପ୍ଲାନ୍ କଲୁ କେମିତି ଦେଖା କରିବୁ। ତ ଆଙ୍କୁ ଇଏ ତ ସକାଳୁ ସବୁବେଳେ ମଣ୍ଡିରେ ଯାଆନ୍ତି, କଟକ ଯାଆନ୍ତି। ତ ଆଙ୍କୁ ମୁଁ କହିଲି, ତ ଆଙ୍କୁ ଆମେ ପ୍ଲାନିଂ କଲୁ, ମୋର, ମୋ ମାଆର, ମୋ ସାନ ଭଉଣୀର ପ୍ଲାନିଂ କଲୁ କି ତମେ ନେଇକି ଆସିବ ହେଲମେଟ୍। ହେଲମେଟ୍ ଜାଣି ବାପା ଗାଡ଼ି ଧୋଉଥିଲେ, ଇଏ ଜାଣି ଶୁଣିକି ହେଲମେଟ୍ଟାକୁ ପକେଇଦେଲେ। ପକେଇଦେଲେ ତ ଓହ୍ଲେଇକି ଯିବେ ନା ନାଇଁ ହେଲମେଟ୍ଟା ଆଣିବାକୁ? ତ ବାପାଙ୍କ ଗୋଡ଼ ତଳେ ହିଁ ହେଲମେଟ୍ଟା ପଇଲା। ଯେମିତି ପଇଲା, ଇଏ ଓହ୍ଲେଇକି ଗଲେ ହେଲମେଟ୍ଟା ଆଣିବାକୁ। ଯେମିତି ହେଲମେଟ୍ ଆଣିଛନ୍ତି, ମା ଡାକିଲା, ଏଠି ଶୁଣୁଛ ଶୁଣୁଛ, ଆଉ ଏଇ ପିଲାଟା ବା, ଇଏ ସେଇ ପିଲାଟା। ବାପା ଦେଖି ଦେଇକି ଥରକରେ, ଆଉ ବାପା ବୁଢ଼ା ଘରକୁ ଆସ। ବାପା ସବୁବେଳେ ଡାକନ୍ତି ତାଙ୍କୁ ବୁଢ଼ା, ନା ବୁଢ଼ା ଘରକୁ ଆସ। ଫାଷ୍ଟ ଡାକରେ ହିଁ ବୁଢ଼ା ଡାକିଥିଲେ। ବୁଢ଼ା ଘରକୁ ଆସ ଡାକିକି ପାଖରେ ଆଣିକି ବସେଇ କଥାବାର୍ତ୍ତା ହେଇଥିଲେ, ସବୁ ବିଷୟରେ ବୁଝିଥିଲେ। ବାବା କହିଲେ ମୋତେ ମୋର ପିଲା ମୁଁ ରାଜି କହିକି, ମାନେ ସେଇଠୁ ମା କାନରେ କଥା ପଡ଼େଇଥିଲା। ତାପରେ ଆସିଲା ମୋ ଭାଇ। ଭାଇକି କନଭିନ୍ସ କରିବା ପାଇଁ ମାନେ ଟାଇମ୍ ପୁରା ବହୁତ ଲାଗିଥିଲା, ନାଇଁ କି?
କେତେ ବର୍ଷ ଲାଗିଲା ଭାଇ?
ମିନିମମ୍ 1 ଇୟର୍ ଉପରେ।
ହଁ, ଭାଇ ରାଜି ହେଉନଥିଲେ, ମତଲବ ଆମ ରିଲେଟିଭ୍ ମାନେ ବି ଚାହାନ୍ତି କି ସବୁବେଳେ ସିଏ ଭାବି ଦେଇଥିଲେ କି ଆମ ଦୁଇ ଭଉଣୀଙ୍କ ପାଇଁକି ଆମେ ହିଁ ବାହାଘର ଠିକ୍ କରିବେ ବୋଲି।
ସେ କାହିଁକି ରାଜି
ତାଙ୍କ ଭିତରେ ସେ ସବୁ ମନୁ ମନ ଗୋଟେ ଗୋଟେ ଜୋଇଁ ପାତ୍ର, ବର ପାତ୍ର ଖୋଜିକି ଆମ ପାଇଁ ରଖିଦେଇଥିଲେ। ତ ସିଏ ବାପା ମାନେ ସିଏ ଚାହୁଁଥିଲେ କି ଆମେ ଯେଉଁ ଠିକ୍ କରିବୁ ବାହାର। ତ ରିଲେଟିଭ୍ ମାନେ ଡିଷ୍ଟର୍ବାନ୍ସ ସୃଷ୍ଟି କଲେ। ଯେତେବେଳେ ଡିଷ୍ଟର୍ବାନ୍ସ କ୍ରିଏଟ୍ କଲେ ରିଲେଟିଭ୍ ମାନେ, ତ ଟିକେ ନାକୁ ପ୍ରୋବ୍ଲେମ୍ ହେଲା। ଭାଇ ମୁଣ୍ଡରେ ବି ଆଡ଼ୁ ସାଡ଼ୁ ପୂରେଇଲେ। କିନ୍ତୁ ଯେହେତୁ ମାନେ ବାବୁ ମହାଶୟ ବହୁତ ଭଲ, ଆଉ ମାନେ ସିଏ କେବେ ଡରି ନାହାନ୍ତି, କିଛି କରିନାହାନ୍ତି, ସେ ନର୍ମାଲି ଘରକୁ ଯାଆନ୍ତି। ଆମେ ମାନେ ବହୁତ ଟାଇମ୍ ଯାଇଛନ୍ତି ବାପାଙ୍କ ସାଙ୍ଗରେ। ମାନେ ଭାଇ ଅଟୋମେଟିକ୍ ତାଙ୍କର ସବୁ ବିହେଭିଅର୍ ଦେଖିକି ମାନେ ରାଜି ହେଇନଥିଲା। ସାନ ଭଉଣୀ କ'ଣ କଲା ନା, ରାକ୍ଷୀ ପୂର୍ଣ୍ଣମୀ ଥାଏ, 1 ଇୟର୍ ଲାଗିଯାଇଥିଲା, ରାକ୍ଷୀ ପୂର୍ଣ୍ଣମୀ ଥାଏ, ସେ ଜବରଦସ୍ତି ଡାକିକି ଆଣି ବସେଇଲା। କହିଲା ଭାଇ ଆସେ, ଭାଇ ଆସିଛନ୍ତି, ରାକ୍ଷୀ ବାନ୍ଧିବା, ମୁଁ ବାନ୍ଧିବି ତମ ଦୁଇ ଜଣଙ୍କୁ ରାକ୍ଷୀ।
ମାନେ ଆପଣ ତାଙ୍କ ଘରକୁ ରାକ୍ଷୀ
ରାକ୍ଷୀ ପୂର୍ଣ୍ଣମୀ ଦିନ ସିଏ ମୋ ଶାଳୀ ଯିଏ ହେବ, ତ ସିଏ ଡାକିଥିଲେ। ଡାକିଲା ପରେ ମୋତେ ବି ନର୍ଭସ୍ ଫିଲ୍ ହେଉଥିଲା। ତ କ'ଣ କରିବା, ତ ଯିବାକୁ ପଡ଼ିବ, ତ ଯିବା ଦେଖିବା ଏଇ ଏକ୍ଜାମଟା କେମିତି ହେବ। ତ ଆମେ ଯାଇକି ବସିଲୁ। ବସିଲା ପରେ ଭାଇ ଆସିଲେ। ନର୍ମାଲି ଆମେ ଭାଇ ନମସ୍କାର କରିକି ବସିଲୁ। ତାପରେ ସିଏ ତାଙ୍କର ପିନ୍ଧା ପିନ୍ଧି କଲା ପରେ ସିଏ କହିଲେ କି ମାନେ ରୁହନ୍ତୁ, ଖାଇକି ଯିବେ। ମୁଁ କହିଲି ନାଇଁ ନାଇଁ, ଖାଇବା ନାହିଁ, ମୁଁ ଯିବି। ତାପରେ ଟିକେ ଆସ୍ତେ ଆସ୍ତେ କୋହଳ ହେଲା ଆଉ ତାଙ୍କ ମନ।
ପଚାରିଲେନି ଆପଣଙ୍କୁ?
ନାଇଁ, ସିଏ
ଅଲରେଡ଼ି ଜାଣି ସାରିଥିଲେ ସବୁ ବିଷୟରେ, ମାନେ ପିଲା କ'ଣ କ'ଣ ସବୁ ମାନେ ସିଚୁଏସନ୍ ଥାଏ। କୋରୋନା ଟାଇମ୍ରେ ଯାତ୍ରା ପାର୍ଟି ସବୁ ବନ୍ଦ ହେଇକି ପଡ଼ିଥିଲା, ମାନେ ପେମେଣ୍ଟ ଗୁଡ଼ା ସବୁ ଆମର ବ୍ଲକ୍ ହେଇଯାଇଥିଲା, ମାନେ ମିଳିନଥିଲା କେଉଁଠି ପେମେଣ୍ଟ। ତ ସେ ଟାଇମ୍ରେ ମାନେ ସିଏ ଆସିକି ନର୍ମାଲ୍ ବାପାଙ୍କୁ ବହୁତ ମାନେ ହେଲ୍ପ, ମାନେ ବୁଝାମଣା ସବୁ ଜିନିଷ, ମାନେ ଯେମିତି ସିଚୁଏସନ୍ କହନ୍ତିନି, ଗୋଟେ କ୍ରିଟିକାଲ୍ ସିଚୁଏସନ୍ ବେଳକୁ ଆସିକି ଜଣେ ସାହାରା ମାନେ ଇଏ ହେଲା ଭଳିଆ ସେ ସବୁବେଳେ ଆସନ୍ତି ଘରକୁ, ବାପାଙ୍କୁ ସାହସ ଦେଇଛନ୍ତି, ଆମ ପରିବାରକୁ ସାହସ ଦେଇଛନ୍ତି। ତ ଭାଇ ଅଟୋମେଟିକ୍ ସବୁ ଜିନିଷ ଜାଣିପାରିଲା କି ଗୋଟେ ପିଲା ଆସିକି ମାନେ ବାହାଘର ହେଇନି, କେହି ରାଜି ହେଉନାହାନ୍ତି, ଏତେ ଜିନିଷ ସୃଷ୍ଟି ହେଉଛି। ମାନେ ଗୋଟେ ଦିନ ଥାଏ, ଭାଇକି କହିଦେଇଥିଲେ ଆଡ଼ୁ ସାଡ଼ୁ ବୋଲି, ମାନେ ମଟନ୍ ହେଇକି ଥୁଆ ହେଇଛି, ଭାଇ ଟୋଟାଲ୍ ଆସି କଢ଼େଇକି ଫୋପାଡ଼ି ଦେଲା। କହିଲା, କିଏ ସେ ପିଲା, କଥା ହେଉଛୁ ତୁ? ମାନେ ଟିକେ ରାଗି ଯାଇଥିଲା ସେ ଟାଇମ୍। ମାନେ ଏତେ ସିଚୁଏସନ୍ ପରେ ବି ଇଏ ଘରକୁ ଯାଆନ୍ତି, ନର୍ମାଲି ବୁଝାମଣା କରନ୍ତି। ନାଇଁ, ମାରାମାରି ସେମିତି ଭାଇର ହେଉଛୁ ଆମେ ଦୁଇ ଜଣ ଜୀବନ। ମାନେ ସିଏ ଆମକୁ ଯଦି ଟିକେ ଗାଳି ବି କରିଦେଇଥିବ, ତାପରେ ଚକୋଲେଟ୍ ଆଣିକି ଖୁଆଇବ, ବୁଝେଇବ। ମାନେ ହଁ, ଗାଳି ମାଆକୁ ଆମ ସମସ୍ତଙ୍କୁ ଗାଳି କରିଥିଲା, କିନ୍ତୁ ମୁହଁରେ ନାହିଁ, ନିଜେ ରାଗିକି ଖାଇବା ପିଇବାଟା ବନ୍ଦ କରିଦେଇଥିଲା। କିନ୍ତୁ ଆସ୍ତେ ଆସ୍ତେ ସବୁ ଜିନିଷ ହେଲା, ସିଏ ବି ରାଜି ହେଇଗଲା। ରାଜି ହେଲା ପରେ ତାପରେ ତ ସିଚୁଏସନ୍ ଟିକେ ଥାଏ, ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍, କାରଣ କୋରୋନା ଟାଇମ୍, ସବୁ ଯାତ୍ରା ପାର୍ଟି କାମ ସବୁ ବନ୍ଦ ହେଇକି ପଡ଼ିଥିଲା ଆମର। ଆସ୍ତେ ଆସ୍ତେ ଯାଇକି ନର୍ମାଲ୍ ହେଇକି ଫାଇନାଲି ଆମର ସକ୍ସେସ୍ ହେଲା। ରିଲେଟିଭ୍ ମାନେ ବହୁତ ଜିନିଷ ଶୁଣିଛୁ ଆମେ, ବହୁତ ଜିନିଷ ତାଙ୍କୁ ବି ନେଇକି କହିଛନ୍ତି, ମୋତେ ବି ନେଇକି କହିଛନ୍ତି। ଲଭ୍ଟା ସତ କଥା, ମାନେ ଲଭ୍ଟା ହେଉଛି ମାନେ ଯେତିକି ଭଲ ପାଇବ ସେତିକି ନାମ ପଟେ ନେବାକୁ ପଡ଼ିଥାଏ।
ସବୁ ଶୁଣିବାକୁ ପଡ଼ିଛି?
ବହୁତ ଜିନିଷ ପଡ଼େ। ମୁଁ ଗଲେ ମୋ ରିଲେଟିଭ୍ ମାନେ ଚୁମୁଡ଼ା ଚୁମୁଡ଼ା ହେଇଯାଆନ୍ତି। ମାନେ ଯଦି କିଏ ଗଭର୍ଣ୍ଣମେଣ୍ଟ ଚାକିରି ଠିକ୍ କରିଥିବେ, ଭାଇଙ୍କର MR ଥିଲା, ତ ସେ ଜିନିଷ ପାଇଁକି ମାନେ ଚୁମୁଡ଼ା ଚୁମୁଡ଼ି ହେବେ, ଦେଖେ ତାକୁ ଭଲ ପାଉଛି। ମାନେ ରାସ୍ତାରେ ଗଲାବେଳକୁ ସାହି ପଡ଼ିଶା ଚୁମୁଡ଼ା ଚୁମୁଡ଼ି। କିନ୍ତୁ ବହୁତ ଜିନିଷ ଶୁଣିଲା ପରେ ଆମେ ଫାଇନାଲି ସକ୍ସେସ୍ ହେଇଛୁ। ମୋ ଫ୍ୟାମିଲି ବି ସପୋର୍ଟ ଥିଲା, କେବଳ ମୋ ବାପା ମା, ମୋ ଭଉଣୀ, ମୋ ଭାଇ, ତାଙ୍କମାନଙ୍କ ସପୋର୍ଟ ପାଇଁକି। ତା ସହିତ ଯେଉଁ ରିଲ୍ସ ପଶିଲା, ରିଲ୍ସରେ ବି ଏପଟ ପଟୁ ବି ବହୁତ ଜିନିଷ ଆସିଛି, ସେ ବୋହୂ ରିଲ୍ସ କରୁଛି, ଯେମିତି ସେତେବେଳେ ଗୋଟେ ଭାଇରାଲ୍ ହେଇଥିଲା, ଏଇ ବୋହୂ ଦେଇ ଦେଇ ନାଚୁଛି ନା ଗୋଟେ କ'ଣ ନଥିଲା ନା କମେଣ୍ଟ, ସେ ଜିନିଷଟା ବି ମୁଁ ଶୁଣିଛି କି ଘର ପଟୁ ବି ମୁଁ ଶୁଣିଛି ରିଲ୍ସ କଥା।
ଭାଇଙ୍କ ଘର ପଟୁ?
କିନ୍ତୁ ତଥାପି ମା ଏପଟେ ସେପଟେ ଯେମିତି ମୋ ଫ୍ୟାମିଲିଙ୍କର ସପୋର୍ଟ ଥିଲା, ଏପଟେ ମୋ ଶାଶୁ ଶ୍ୱଶୁରଙ୍କର ବହୁତ ସପୋର୍ଟ। ଆସିଲା ଦିନଠୁ ମୋତେ କୌଣସି ଜିନିଷର ମାନେ ଅବହେଳା ନାହିଁ। ଯେମିତି ମୁଁ ଅଫିସ୍ ଗୋଟେ ବାହାରିଲେ ମୋ ମାଆ ମୋତେ ବୁଲି ବୁଲିକି ରୁଟି ଗୁଡ଼ ଏମିତି ଯାହା ଥିବ ସକାଳ ଟାଇମ୍ ଟିଫିନ୍ ମୋତେ ବୁଲି ବୁଲି ଖୁଆଉଥିବ, ମାଆ ବି ଏଠି ସେମିତି। ମାନେ ସବୁ ଜିନିଷ, ମାନେ ଜ୍ୱର ଟିକେ ହେଲେ ମୋ ଗୋଡ଼ ହାତ ମୋଡ଼ି ଦେବାଠାରୁ ଆରମ୍ଭ କରିକି ଭିଡ଼ିଓ କଲ୍ ଯଦି କିଏ କ'ଣ କହିଦେଲା, ସିଏ ସବୁବେଳେ ଷ୍ଟ୍ରଙ୍ଗ ହେଇକି ଥିବେ, ନାହିଁ।
ମାନେ ଆପଣଙ୍କ ଶାଶୁ ଆପଣଙ୍କ ଗୋଡ଼ ହାତ ମୋଡ଼ି?
ଟୋଟାଲ୍ ମା ସବୁ କରିଦିଅନ୍ତି ମୋର। ଆମେ ଟୋଟାଲ୍ ମା ଝିଅ ଯେମିତି ସେପଟେ ମୋ ମା ଝିଅ ଯେମିତି ଆମେ ସାଙ୍ଗ ଥିଲୁ, ଏପଟେ ସେମିତି ସାଙ୍ଗ। ମୋ ଦେହ ଖରାପ ହେଇଥିବ, ସେ ରାତି ଯାକ ମୋତେ ଅନେଇକି ବସିଥିବେ, ମୋ ଗୋଡ଼ ହାତ ସବୁ। ମାନେ ମୋ ଜୀବନରେ ମୁଁ ସେତିକି ପୁଣ୍ୟ କରିଛି ବୋଲି, ମାନେ ସେପଟେ ଯେମିତି ମୋ ମା ଥିଲା, ଏପଟେ ସେମିତି ମୋ ମା। ମାନେ କୌଣସି ଜିନିଷରେ ଅବହେଳା ନାହିଁ ମୋର। ମାନେ ଯେମିତି କୁହନ୍ତି ଲଭ୍, ମାନେ ମ୍ୟାରେଜଟା ଗୋଟେ ଝିଅ ପାଇଁ ଥାଏ କି ନାହିଁ, ଶାଶୁ ଶ୍ୱଶୁର କି କ'ଣ ପ୍ରୋବ୍ଲେମ୍ ମିଳିବ, ମୋତେ ସେମିତି ଆଜି ପର୍ଯ୍ୟନ୍ତ 6 ମନ୍ଥର ବୋହୂ ମୁଁ ଆସି ହେଲାଣି, ମୋତେ କେବେ ଲାଗେନି, ମୋ ସାଙ୍ଗ ସର୍କଲ୍ କୁହନ୍ତି କେବେ ଲାଗେନି ତୁ ବାହା ହେଇଛୁ ବୋଲି। ମାନେ ମୁଁ ନର୍ମାଲ୍ ଡ୍ରେସ୍ ଠାରୁ ଆରମ୍ଭ କରି ଗୋଟେ କହନ୍ତି ଗାଁ ଭିତରେ ଯେମିତି ଗୋଟେ ମାନେ ସବୁ ଜିନିଷ ଥାଏ, ହେ ସେ ତା ବୋହୂ ଡ୍ରେସ୍ ପିନ୍ଧିଲାଣି, ଏ ଜିନିଷ କଲାଣି, ସେ ଜିନିଷ ପାଇଁ ମୁଁ ଶୁଣେ। କିନ୍ତୁ ମୋ ଶାଶୁ ଶ୍ୱଶୁର କେବେ ଅବହେଳା କରିନାହାନ୍ତି। ମୋ ବାବାଙ୍କ ସାଙ୍ଗରେ ବି ଡ୍ରେସ୍ ପିନ୍ଧିକି ମାର୍କେଟ ଯାଇ ବୁଲିବାକୁ, କୌଣସି ଜିନିଷ ନାହିଁ। କାହିଁକିନା ଟାଉନ୍ ମାନଙ୍କରେ ଏଇଟା ଆକ୍ଚୁଆଲି ହେଉଛି, କିନ୍ତୁ ଗାଁ ଗହଳିରେ ଟିକେ ଏଇ ଜିନିଷଟା ବେଶୀ ବାରନ୍ତି।
ଆଉ ଯୋଉ କହୁ କହୁ ଆପଣ ଏହା ଭିତରେ ଇମୋସନାଲ ବି।
ଇମୋସନାଲ୍ ଏଥିପାଇଁ କି ମାନେ ହେଉଛି, ମାନେ ସତରେ ମୁଁ କିଛି ପୁଣ୍ୟ କରିଛି ବୋଲି କି ମୋ ମଙ୍ଗଳା ମାଆଙ୍କୁ ବହୁତ ଭକ୍ତି କରେ ବୋଲି ମୋ ବାପା ମା' ମୋତେ ଯେମିତିକା ସେପଟେ ଆଜି ପର୍ଯ୍ୟନ୍ତ ମାନେ ମୁଁ ଟିକେ ପରିବାରମାନଙ୍କ ପାଇଁ ବହୁତ ଥାଏ, ଟିକେ ସେଣ୍ଟିମେଣ୍ଟ ଟାଇପ୍ର ଥାଏ। ମାନେ ପରିବାର କାଙ୍ଗାଳ, ତାଙ୍କମାନଙ୍କ ପାଇଁ ସିଚୁଏସନ୍ କିଛି ପଡ଼ିଲେ ମାନେ ମୋ ଜୀବନ ପଳାଏ। କିନ୍ତୁ ମୁଁ ସେ ଜିନିଷ ସବୁବେଳେ ଭାବୁଥିଲି କି ମୋ ଶାଶୁଘରକୁ ଗଲେ କେମିତି ଚଳିବି। ମୁଁ ନିଜ ହାତରେ ବାଢ଼ିକି ଖାଏନି। ମାନେ ଆମ ଘରେ ସବୁବେଳେ ମୋ ମାଆ ବାଢ଼ିବ, ଆଉ ମୋର ସବୁବେଳେ ଥାଏ କି ମୋ ପରିବାର ନେଇକି ମିଶିକି ବସିକି ଆମେ ସମସ୍ତେ ଖାଇବୁ। ମୁଁ ନିଜ ହାତରେ କେବେ ବାଢ଼ିକି କୌଣସି ଜିନିଷ ଖାଏନି। ଆଉ ଏଠି ଆସିଲା ପରେ ବି ମୁଁ ନିଜ ହାତରେ କେବେ ବାଢ଼ିକି ଖାଏନି। ମୁଁ ସବୁବେଳେ ବାହାଘର ପୂର୍ବରୁ ଭାବେ, ମୁଁ ଗଲେ ମୁଁ କେମିତି ବାଢ଼ିକି ଖାଇବି କି କ'ଣ କରିବି, ଏ ଜିନିଷଟା ସବୁବେଳେ ମୁଁ ଭାବେ। କିନ୍ତୁ ଆସିଲା ପରେ କୌଣସି ଦିନ ମୁଁ ନିଜ ହାତରେ ବାଢ଼ିକି ଖାଇନି। ମାଆ ମୋତେ ସବୁବେଳେ ବାଢ଼ିକି ଦେବେ ଖାଇବାକୁ। ଅଫିସରୁ ଆସି ବସୁ ବସୁ ସେ ବାଢ଼ି, ଆଇଲୁ ଆଇଲୁ ଖାଇବୁ, ତୁ ଆସି ଯେକୌଣସି କାମ ଥାଉ ତୁ ଆଇଲୁ ଖାଇବୁ। ସେ ସବୁବେଳେ ମୋ ଖାଇବାଟାକୁ ଜଗିଥିବେ। ଆଉ ମୋ ଦେହଟା ସବୁବେଳେ ଖରାପ। ମୋର ବାପ ଘରେ ଥିଲାବେଳେ ବି ମୋ ଦେହ ଖରାପ, ଏଠି ବି ସବୁବେଳେ ମୋ ଦେହ ଖରାପ। କିନ୍ତୁ ସେ ଆଜି ପର୍ଯ୍ୟନ୍ତ ମୋତେ ଦେହ ଖରାପରେ ବି ମୁଁ ସେ ଜିନିଷ ଫିଲ୍ କରେନି, ମାନେ କି କଷ୍ଟଟା ମୋତେ ହୁଏନି। ମୋ ଗୋଡ଼ ହାତ ଯଦି ବିନ୍ଧା ଚିଟା ବି ହେଉଥିବେ, ମୋ ମାଆ ଆସିକି ସବୁ ସେବା ମୋର କରିଦିଅନ୍ତି। ମୁଣ୍ଡ ରାତି ଯାକ ବସିକି ମାନେ ମୋ ପାଖରେ ଜଗିଥିବେ ଶାଶୁ। ଆଉ ବାହାଘର ପୂର୍ବରୁ ଭାଇ ବି ସେମିତି ମୋ ସାଙ୍ଗରେ ଥିଲେ। ମୋ ବାପା, ମୋ ଭାଇ ଯେମିତି ମୋ ଦେହ ଟିକେ ଖରାପ ହେଲେ ଜଗୁଥିଲେ ସବୁବେଳେ, ଇଏ ବି ସେମିତି। ଆଉ ଇଏ ବି ଏବେ ବି ସେମିତି।
ମୋର କୌଣସି ପ୍ରକାର ମାନେ କହନ୍ତିନି ଗଲେ ଅବଜେକ୍ସନ୍ ଥାଏ ଏ ଜିନିଷ ସେ ଜିନିଷ, ମୋର କୌଣସି ନାହିଁ, କୌଣସି ପ୍ରକାର ନାହିଁ।
ଶାଶୁ ଘରେ ଆପଣ ଝିଅ ହେଇକି ରହିଛନ୍ତି?
ଶାଶୁଘରେ ପୁରା ମୁଁ ଝିଅ। ଏଠି ମୋର ମାଆଙ୍କ ସାଙ୍ଗରେ ମୋର ଚାରି ଶ୍ୱଶୁର, ଚାରି ଶାଶୁ କି ମୋ ନଣନ୍ଦ ମାନେ ସମସ୍ତଙ୍କର ଅଲିଅଳି ରତ୍ନ ମୁଁ ଟୋଟାଲ। ମୁଁ ଯାହା କହିବି ସେଇଆ। ମୁଁ ଯଦି କହିବି, ମୁଁ ଆଗେ ସପୋଜ ଯଦି ମୋ ସାନ ବାବା ହଉ କି ବଡ଼ ବାବା ଯିଏ ବି ହୁଅନ୍ତୁ, ମୁଁ ଯଦି କହିବି ମୋର ଏଇଟା ଦରକାର ଖାଇବା, ମାନେ ସେଇଟା ସୁନିଶ୍ଚିତ ସେଇଟା ହେବ, ହେବ ମାନେ ହେବ, ମାନେ କୁହା ନାହିଁ। ମୋର ମୋ ହିସାବରେ ମୋତେ ମନେକର ନର୍ମାଲ ଗୋଟେ ଶାଗ ହେଇଛି, ସମସ୍ତଙ୍କୁ ନଡ଼ିଆ ପଇଲେ ଇଚ୍ଛା ହୁଏ ଖାଇବାକୁ। ମୋର ନଡ଼ିଆ ପଇଲେ ମୁଁ ଖାଏନି, ସେଇଟା ହେବନି। ସିଏ ମନା କରିଛି ମାନେ ହେବନି, ନଡ଼ିଆ ପଡ଼ିବନି। ତ ମୋର
ଆପଣ ଯେତେବେଳେ ଘରୁ ବାହାରିଲେ ବାହା ହେଇସାରିକି, ତ ଝିଅ ମନରେ ଟିକେ ଡର ଥାଏ କି ସେଇ ଭଲ ପାଇବାଟା ମୁଁ ଶାଶୁ ଘରେ ପାଇବି କି ନାହିଁ, ଆପଣ?
ଡରଟା ମୋର ଥିଲା, ମୋ ମନରେ ବହୁତ ଡର ଥିଲା। ମାନେ ମାଆଙ୍କ ସାଙ୍ଗରେ ଅଲରେଡ଼ି ମୁଁ ଲଭ୍ରେ ଥିଲାବେଳେ ଫ୍ୟାମିଲି ମାନଙ୍କ ସହିତ ଟିକେ ଏତେ ଆଟାଚ୍ ନଥିଲି, କିନ୍ତୁ ମାଆଙ୍କ ସାଙ୍ଗରେ ବହୁତ ଆଟାଚ୍ ଥିଲି। କିନ୍ତୁ ନର୍ଭସ୍ ଫିଲ୍ଟା ସବୁ ଝିଅମାନଙ୍କ ମନରେ ଥାଏ କି ଶାଶୁଘରୁ ଗଲେ ମନ ଭିତରେ କି କ'ଣ ହେବ କ'ଣ ନାହିଁ। କିନ୍ତୁ ଗୋଟେ ଜିନିଷ ସବୁଠୁ ବଡ଼ କଥା ହେଉଛି, ଆମେ ଯେମିତି ଚଳେଇବା ସମସ୍ତେ ସେମିତି ଚଳେଇବେ। ଆମର ଗୋଟେ ମୁଠିଟା ହେଉଛି ଆମେ ମାନେ ପରିବାର। ଆମେ ପରିବାରକୁ ଯଦି ଠିକ୍ସେ ଚଳେଇ ନେଇଯିବା, ଅଟୋମେଟିକ୍ ଯାହା ମନରେ ଯେଉଁ ଜିନିଷ ଥିବ ସେ ମନ ମନ ଅଟୋମେଟିକ୍ ତରଳିଯିବ। ତ ମୁଁ ଆଜି ପର୍ଯ୍ୟନ୍ତ ଆସିଲା ପରେ ମୁଁ କେବେ ଫିଲ୍ କରିନି କି ମୋ ଶାଶୁ ଶ୍ୱଶୁର ବୋଲି। ମୁଁ ସବୁବେଳେ ମୋ ବାପା ମାଆଙ୍କ ଭଳିଆ, ମୁଁ ମୋ ଘରେ ଯେମିତି ଅଳି ଅଝଟ କରେ, ବାପାଙ୍କ ସାଙ୍ଗରେ ଯେମିତି ଅଳି ଅଝଟ ସବୁ ଜିନିଷ କରେ, ମୁଁ ଏଠି ବି ସେଇଆ କି ବାବା ଏଇଟା ହେବ, ସେଇଟା ହେବ, ମା ଏଇଟା ହେବ, ସେଇଟା ହେବ। ତ ସିଏ ବି ଆଜି ପର୍ଯ୍ୟନ୍ତ ମୋ ସାଙ୍ଗରେ ପୁରା ସେମିତି।
ଭାଇ, ଆପଣ ଈର୍ଷା ଫିଲ୍ କରୁନାହାନ୍ତି, ବୋହୂକୁ ଏତେ ଭଲ ପାଇବା ମିଳୁଛି, ପୁଅକୁ ମିଳୁନି?
ନାଇଁ, ଯେମିତି ମୁଁ ଗୋଟେ କଥା କହିବି, ମୁଁ ଏକା ନଥିଲି, ମୋର ଗୋଟେ ଭଉଣୀ ଥିଲା। ମାନେ ତାକୁ 8 ବର୍ଷ ହେଇଥିଲା, ମୋତେ 11 ବର୍ଷ ହେଇଥିଲା। ତାର ଛୋଟବେଳୁ କିଡ଼ନୀ ଗୋଟେ ଛୋଟ ଥିଲା, ଆଉ ଗୋଟେ କିଡ଼ନୀ 8 ବର୍ଷ ଯେତେବେଳେ ହେଲା ଆସ୍ତେ ଆସ୍ତେ କାମ କରିବା ବନ୍ଦ କରିଦେଲା। ତ ସେତେବେଳେ ସେ 8 ବର୍ଷରେ ହିଁ ତାର ଡେଥ୍ ହେଇଯାଇଥିଲା। ତ ସେ ଫିଲିଙ୍ଗସଟା ମୁଁ ଆଜି ପର୍ଯ୍ୟନ୍ତ ବି ମାନେ ଭାବୁଛି, ଅନୁଭବ କରୁଛି। ତା ସହିତ ତାକୁ ଯେତେବେଳେ ଇଏ ମୋ ଲାଇଫ୍କି ଆସିଲେ, ତାପରେ ମୁଁ ତା ଭିତରେ ସବୁ କିଛି ଦେଖିଲି। ସିଏ ମୋର ଭଉଣୀ ବି ହେଇଛି, ମୋ ୱାଇଫ୍ ବି ହେଇଛି, ମୋ ସାଙ୍ଗ ବି ହେଇଛି। ତ ସେଥିପାଇଁ ମୋର କିଛି ବି ଅବଜେକ୍ସନ୍ ନାହିଁ। ଈର୍ଷା କ'ଣ କରିବି? ମୋ ବାପା ମାଆଙ୍କୁ ସେମିତିଆ ଝିଅଟେ ହିଁ ଦରକାର ଥିଲା, ଯେମିତି ତା ନାଁ ପ୍ରୀତି ଥିଲା। ତ ଯେମିତି ସେ ପ୍ରୀତିକୁ ଯେମିତି ଖୋଜୁଥିଲେ, ଏବେ ସେମିତି ମାମାଲି ମଝିରେ ସେମିତି ସିଏ ପାଇଛନ୍ତି। ତ ମୋର ସେମିତି କିଛି ଈର୍ଷା ନାହିଁ। ମୋତେ ବି ବହୁତ ଭଲ ଲାଗୁଛି, ମୋ ବାପା ମା' ତାଙ୍କୁ ବହୁତ ଭଲ ପାଆନ୍ତି।
ନାଇଁ, କାନ୍ଦଟା ଏଇଥିପାଇଁ ଲାଗୁଛି, ମୋ ବାପା ଭାଇ ମୁଁ ଯେତେବେଳେ ବାପ ଘରେ ମୋର ମୋ ବାପା ଭାଇ ଆଉ ମୋ ଭଉଣୀ ଆଉ ମୋର ମୋ ବୋଉ ଥିଲା, ମୋ ବୁଢ଼ୀ ମା, ସେ ତ ଚାଲିଗଲାଣି। ଇଏ ଯେତେବେଳେ ଆମ ଫ୍ୟାମିଲିକୁ ଗଲେ, ମୋ ବୁଢ଼ୀ ମାଠୁ ଆରମ୍ଭ କରି ସମସ୍ତେ ତାଙ୍କୁ ବହୁତ ଭଲ ପାଆନ୍ତି। ମୋ ବାପା ଭାଇ ମୋତେ ଯେମିତି ଆଜି ପର୍ଯ୍ୟନ୍ତ ସବୁ ଜିନିଷରେ ଟିକେ ନିକେ ଛୋଟ ଜିନିଷରେ ମୋତେ ଯେମିତି ଟ୍ରିଟମେଣ୍ଟ କରନ୍ତି, ଇଏ ବି ସେମିତି। 8 ବର୍ଷ ହେଲା ଆଙ୍କୁ ମୋ ଲାଇଫ୍ରେ ପାଇଲା ବେଳେ ମୋ ପଢ଼ାଠାରୁ ଆରମ୍ଭ କରିକି ସବୁ ଜିନିଷରେ ଇଏ ଯେମିତି ବାପା ଭାଇ ମୋର ଯେମିତି ସବୁ ଜିନିଷ ଜଗିକି ଆଇଛନ୍ତି, ଇଏ ସେମିତି ଜଗିକି ଆସିଛନ୍ତି। ତାପରେ ଏଠିକି ଆସିଲା ପରେ ଶାଶୁ ଶ୍ୱଶୁର ମୋର, ସିଏ ବି ମାନେ ଶାଶୁ ଶ୍ୱଶୁର, ମୁଁ ଆଜି ପର୍ଯ୍ୟନ୍ତ କେବେ କୁହେନି କି ମୋ ଶାଶୁ ଶ୍ୱଶୁର ବୋଲି। ମୁଁ ସବୁବେଳେ କହେ ଏପଟ ମା, ଗାଲୁପଡ଼ା ମା, ମୋ ମା କୁହେ। କେବେ ପାଟିରୁ ମୋର ସ୍ଲିପ୍ କରିବନି କି ମୋ ଶାଶୁ ବୋଲି କି ମୋ ଶ୍ୱଶୁର ବୋଲି। ମୁଁ କୌଣସି ଭିଡ଼ିଓରେ ବି କହିନଥିବି ମୋର, ମୁଁ ସବୁବେଳେ କହେ ମା। ଏମିତି ବାଇ ମିଷ୍ଟେକ୍ ହେଲେ କେବେ କହିଥିବି, ନର୍ମାଲି କଥା କହିବାକୁ ହେଲେ ତ ଗୋଟେ କହିବାକୁ ପଡ଼ିବ, କିନ୍ତୁ ସବୁବେଳେ ମୁଁ କହେ ସେପଟ ମା, ଏପଟ ମା, ମାନେ।
ବହୁତ କଷ୍ଟ କରୁଛନ୍ତି ଭାଇଙ୍କୁ ପାଇବା ପାଇଁ।
କଷ୍ଟଟା ତ ଲଭ୍ରେ ଥାଏ, କିନ୍ତୁ ସବୁଠୁ ଭାଗ୍ୟରେ ଥିଲେ ବାପା ମା। ମୁଁ କହୁଛି, ମୁଁ ପ୍ରାଉଡ଼୍ କରେ ମୁଁ ଏମିତିଆ ବାପା ମା ମୋର ପାଇଛି। ମାନେ ମୋ ମା ତ ହେଉଛି ଜୀବନ ମୋର ସିଏ। ମୋ ମା, ମୋ ବାପା, ମୋ ଭାଇ, ଏମାନେ ହେଉଛନ୍ତି ମୋ ଜୀବନ, ଆଉ ମୋ ସାନ ଭଉଣୀ। ଆଉ ଯେତିକି ମାନେ ଘର ସାହି ପଡ଼ିଶା ସେପଟେ ବି ଯାହା କୁହନ୍ତି, ସେ ଚାରିଜଣ ମୋ ସପୋର୍ଟରେ ଥାଆନ୍ତି। ଆଉ ଯେତେବେଳେ ଇଏ ମାନେ ଘର ସାଙ୍ଗରେ ଆମର ମିଶିଗଲେ, ବାପା ଆମର ସବୁବେଳେ ଯେକୌଣସି ଜିନିଷ ହଉ, ମୋ ପୁଅ ଆସିବ, ମୋ ବୁଢ଼ା ଆସିବ, ମୁଁ ତା ସାଙ୍ଗରେ ଯିବି ବୁଲିବାକୁ। ମାନେ ବାପା କ'ଣ, ଭାଇ କ'ଣ, ତ ମାନେ ସତରେ ଗର୍ବିତ ମୁଁ ଟୋଟାଲି କି ମୁଁ ଏପଟ ଫ୍ୟାମିଲି ଯେମିତି ପାଇଛି, ସେପଟ ଫ୍ୟାମିଲି ମୋର ସେମିତି ଥିଲେ। ମୋର ଆଉ କ'ଣ କହିବି?
ଭାଇ, ଆପଣ ଲୁହ ଟିକେ ପୋଛି। ବାପରେ, କେତେ ଭଲ ପାଇବା! ଭାଇ, କେତେ କଷ୍ଟ କରୁଛନ୍ତି।
ନାଇଁ, କଷ୍ଟ ତ ମାନେ ସବୁବେଳେ ମାନେ ବହୁତ କିଛି ବି ଆମ ଇଏରେ ଆସିଛି।
ଏଇ ଯେଉଁ ଡିଷ୍ଟର୍ବାନ୍ସଟା ହୁଏ, ମଝିରେ ମଝିରେ ଫିଲ୍ ହୁଏ କି ଛାଡ଼, ଘର ଲୋକ ମାନୁନାହାନ୍ତି ତ ଆମେ ଅଲଗା ହେଇଯିବା। ଏଇଟା ଆପଣ ଦୁଇ ଜଣଙ୍କ ଭିତରେ କେବେ ବି ଏଇ ଫିଲିଙ୍ଗସଟା ଆସିନି?
ନାଇଁ, ଆମେ ତାକୁ ଆମେ ନିଜେ ମାନେ ତାର ମୋର ମିଶିକି ଆମେ ରିଏଲାଇଜ୍ କରେଇଛୁ କି ତାର ମୋର ସବୁବେଳେ ସୁଖୀରେ ରହିବୁ ବୋଲି। ତ ଆମର ସବୁବେଳେ ତ ଯେମିତି ପାହାଡ଼କୁ କାଟିକି ଗଲେ ଯେମିତି ନଈଟା ଯାଏ, ସେମିତି ଆମର ଯଦି ପାହାଡ଼ ଆମେ ଦେଖିଦେବା ଆଗକୁ ପାହାଡ଼ ଅଛି, ଆମେ ଯିବାନି, ତାପରେ ଆମର କ'ଣ ଅଛି ଆମେ ସେପଟକୁ ଡେଇଁଲା ପରେ ହିଁ ଜାଣିବା ନା। ତ ସେମିତି ତ ଆମେ ସବୁକିଛି ଆମେ ଦୁଇ ଜଣ ମିଶିକି ଆମେ ଲଭ୍କୁ ସକ୍ସେସ୍ କରୁଛୁ। ମୁଁ ଏକୁଟିଆ ମୋ ଦ୍ୱାରା ହେଇନି କି ତାର ଏକୁଟିଆ ନାହିଁ, ଦୁଇ ଜଣ ମିଶିଲା ପରେ ହିଁ ହେଇଛି।
ନାଇଁ, ଆମର ଆକ୍ଚୁଆଲି ଦୁଇ ଜଣ ଡିସିସନ୍ ନେଇଥିଲୁ କି ଯଦି ଘର ଲୋକ କେହି ରାଜି ନ ହେବେ, ଆମେ ବାହା ହେବୁନି ବୋଲି। ଏ ଡିସିସନ୍ଟା ଆମେ ନେଇଥିଲୁ ଆଙ୍କର ମୋର। କିନ୍ତୁ ମନ ଭିତରେ ଥିଲା କି ଆଉ ଯେହେତୁ ଭଲ ପାଇବା ପରେ ତ ଅଲଗା ହେଇ ହେବନି। କିନ୍ତୁ ସେ ଜିନିଷ, ଯେଉଁ ଜିନିଷଟା ଆମେ ଫାଷ୍ଟ ମୋମେଣ୍ଟରୁ ହିଁ ଡିସିସନ୍ ନେଇଥିଲୁ କି ଯଦି ବାପା ମା', ମୋର ସବୁବେଳେ ଫୋକସ୍ ଥାଏ ମୋ ବାପା ଭାଇ। ମା ତ ଅଲରେଡ଼ି ରାଜି, ତାକୁ କହିଦେଲେ ମାଆମାନଙ୍କ ମନ ତ ତରଳି ଯାଏ ଝିଅମାନଙ୍କ କଥାରେ। କିନ୍ତୁ ମେନ୍ ହେଉଛନ୍ତି ମୁରବୀ ଖୁଣ୍ଟ ଆମର ହେଉଛନ୍ତି ବାପା ଭାଇ। ଆଉ ଯଦି ତାଙ୍କ ଆଶୀର୍ବାଦ ନ ମିଳିବ ଗୁରୁ ଗୁରୁଜନଙ୍କର, ଆମେ କେଉଁଠି ଯାଇ ଶାନ୍ତିରେ ରହିପାରିବାନି। ତ ମୁଁ ଚାହେଁ ମୋ ପରିବାରଙ୍କ ସାଙ୍ଗରେ ମୁଁ ସେମାନଙ୍କ ଆଶୀର୍ବାଦରେ ମୁଁ ଗୋଟେ ଘରକୁ ଯାଏ। ଆଜି ତାଙ୍କର ଆଶୀର୍ବାଦ ଅଛି ବୋଲି ମୁଁ ଏଠି ଶାନ୍ତିରେ ଅଛି। ଯଦି ରାଜି ନ ହେଇଥାନ୍ତେ, ଆମେ କନଭିନ୍ସ କରେଇଥାନ୍ତୁ, ବାପା ଭାଇଙ୍କି କରେଇଥାନ୍ତୁ। ଆଉ ମୁଁ ବି ଏତିକି ମୋର କନଫିଡେନ୍ସ ଥିଲା, ମୋ ବାପା ଭାଇ ରାଜି ହେବେ, କାହିଁକି ନା ଆଜି ପର୍ଯ୍ୟନ୍ତ ସିଏ ଆମ ଆଖିରେ କେବେ ଲୁହ ଦେଇନାହାନ୍ତି। ଛୋଟଠୁ ମୋଟ ଆରମ୍ଭ କରିକି ମାନେ ଯେକୌଣସି କ୍ଷେତ୍ରରେ ମୋ ବାପା ମାନେ ନିଜେ କଷ୍ଟ ଲାଇଫ୍ରେ, ଆମେ ଯେକୌଣସି କାମ କରୁଛେ, ଆମକୁ କେତେ କଷ୍ଟ ଫିଲ୍ ହେଉଛି, କିନ୍ତୁ ମୁଁ ସତରେ ଆମ ବାପା ଆମ ପାଇଁ ବହୁତ କିଛି କରିଛନ୍ତି। ଆଜି ଯଦି ମୋତେ ଏଇଟା ବି ଲାଗୁଛି, ଆଜି ଯଦି ଆମେ ଏଇଠି ଆସିକି ପହଞ୍ଚିଛୁ, ତାଙ୍କର ସପୋର୍ଟ ନଥିଲେ ଆମେ ଏଇଠି ଆସି ପହଞ୍ଚି ନଥାନ୍ତୁ। ଆଉ ତାଙ୍କ ଋଣ ତ ମଲା ଯାଏଁ ବି ଶୁଝି ହେବନି। କିନ୍ତୁ ମୁଁ ସବୁବେଳେ ଚାହେଁ ତାଙ୍କମାନଙ୍କ ମୁହଁରେ ହସ ଖୁସି ଦେବାକୁ, ମୋ ବାପା ଭାଇ ହେରିକା ମୁହଁରେ ସବୁବେଳେ ଟିକେ ହସ ଖୁସି ଦେବାକୁ। ସେଥିପାଇଁ କି ମୋତେ ଯେତେ କଷ୍ଟ ପଡ଼ୁ, ମୁଁ ତାଙ୍କମାନଙ୍କ ମନରେ ମାନେ ଖୁସି ଦେବାକୁ ଚାହେଁ। କିନ୍ତୁ ଏତିକି କହି ମୋ ବାପା ଭାଇଙ୍କ ଭଳିଆ କେହି ହେବେନି। ଆଉ ତାଙ୍କ ସପୋର୍ଟ ପାଇଁକି ମୁଁ ଆଙ୍କୁ ପାଇଛି। ଆଉ ଆଜି ପର୍ଯ୍ୟନ୍ତ ବି ସେ ସବୁ ଜାଗାରେ ଛିଡ଼ା ହେଇଛନ୍ତି। ସିଚୁଏସନ୍ ଏମିତି, ମାନେ ଗୋଟେ ଝିଅ ରଖିବା ଆଉ ତାକୁ ବଢ଼େଇକି ବାହାଘର କରିବା, ସେଇଟା ବହୁତ କଷ୍ଟ ଥାଏ। ଆଉ ଯେଉଁ ସିଚୁଏସନ୍ରେ ମୋ ବାପା ମୋତେ ବାହାଘର କରେଇଛନ୍ତି କି ବଢ଼େଇକି ଆଣିଛନ୍ତି ଏଯାଏଁ, ମାନେ ଛୋଟଠୁ ମୋଟ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ, ତେଣୁ ଆଉ କ'ଣ କହିବି? ତ ତାଙ୍କରି ମିସ୍ ତ କରୁଛି, କାରଣ ଏ ମୋମେଣ୍ଟରେ ମୁଁ ବି ଚାହୁଁଥିଲି ସବୁ ଜିନିଷରେ ସିଏ ଟିକେ ମୋ ସାଥରେ ରୁହନ୍ତୁ। କିନ୍ତୁ ବାହା ହେଇଗଲା ପରେ ତ ସବୁ ଜିନିଷ ବାପା ମାଆଙ୍କୁ ଛାଡ଼ିକି ଆସିବାକୁ ପଡ଼ିଥାଏ। କିନ୍ତୁ ତାପରେ ଏଠି ବି ବାପା ମାଆଙ୍କୁ ପାଇଛି। ତାଙ୍କର ଆଶୀର୍ବାଦ ସେତିକି ଜିନିଷ ଥିଲା ବୋଲି ତାଙ୍କର ସେଇ ଆମେ ସେତିକି ଆମ ଲଭ୍ଟାକୁ ସକ୍ସେସ୍ କରିକି ତାଙ୍କମାନଙ୍କୁ ରିକ୍ୱେଷ୍ଟ କରିକି, ତାଙ୍କର ତ ଥିଲା, ସେ ବାହା ହେଇକି ଆସିଛୁ ବୋଲି ଆଜି ଆମେ ଖୁସିରେ ଏଠି ଅଛୁ। ଯଦି ତାଙ୍କ ଆଖିରେ ଲୁହ ଦେଇକି ଆସିଥାନ୍ତି, ଏଠି ମୁଁ ଖୁସିରେ କେବେ ନଥାନ୍ତି।
ବାହାଘର ପରେ କେବେ ଆପଣ ଦୁଇ ଜଣ ବସିକି କଥା ହେଇଛନ୍ତି କି ଦେଖ, ଆମେ ଫାଇନାଲି ସକ୍ସେସଫୁଲ୍ ହେଲେ, ଆମେ କେବେ ଭାବିନଥିଲେ ଏଇଟା ହେବ ବୋଲି, କେତେ ସାରା ଡ୍ରିମ୍ ଥିଲା, ଏବେ ପୂରଣ ହେଉଛି, ଏବେ କେବେ ବି କଥା ହେଇଛନ୍ତି ବାହାଘର ପରେ?
ନାଇଁ, ଆପଣମାନେ ମାନେ ମୁଁ ବି ନିଜେ ବି ଫିଲ୍ କରିଛି। ଆମେ ବି ବାହାଘର ପୂର୍ବରୁ ଆମେ ଦୁଇ ଜଣ କଥା ହୋଇଥିବୁ କି ଦେଖିବା କ'ଣ କରିବା, ଯଦି ହେଇଯିବ ଆମେ ଭଲିକି ଏନ୍ଜୟ କରିବା, ଇଆଡ଼େ ଯିବା ସିଆଡ଼େ ଯିବା। କିନ୍ତୁ ବାହାଘର ପରେ କେବେ ବି ସେମିତି କିଛି ହେଇନି କି ସେ ଉପରେ କେମିତି ବାହାଘର ହେଲା, କେମିତି କନଭିନ୍ସ ହେଲେ, ଯାହା ହଉ ଆମେ ଏତେ ଦୂରରେ ଆସିକି ପହଞ୍ଚିଗଲୁ, ଯାହା ହଉ ଆମେ ସକ୍ସେସ୍ ପାଇଲୁ ଆମ ଲଭ୍ରେ। କିନ୍ତୁ ଏପର୍ଯ୍ୟନ୍ତ ବି ଆମେ ସେ ଉପରେ ଡିସ୍କସନ୍ କିଛି
ଦିନେ ଦିନେ ରାସ୍ତାରେ ଗଲାବେଳେ କଳି କରେ ମୁଁ, 7 ମାସ ହେଲା ବାହାଘର ସରିଲାଣି, 6 ମାସ ହେଇଗଲାଣି, ତମେ ଏତେ ତମେ ଏତେ ସ୍ୱପ୍ନ ଦେଇଥିଲ, ଏତେ ସ୍ୱପ୍ନ ଦେଖେଇଥିଲ, ଏଠିକି ନେବି, ସେଠିକି ନେବି, ସେଠିକି ନେବି, କୁଆଡ଼େ ଗଲା ସବୁ ସ୍ୱପ୍ନ? ସିନା କୁହେ, କିନ୍ତୁ ଯେହେତୁ ମାନେ ଫ୍ୟାମିଲି ଭିତରେ ରହିକି ମାନେ ଭୁଲିଗଲେଣି। ମୁଁ ରାସ୍ତାରେ ଅଫିସ୍ ଗଲାବେଳକୁ କଳି ଝଗଡ଼ା ହେଇଯାଇଥିବ, ତମେ କହିଥିଲ ଟିକେ ଚାଲୁନ ଜଗନ୍ନାଥ ମନ୍ଦିର ନେଇଯିବ ବୁଲି ଏଇଟା। କିନ୍ତୁ ଘରକୁ ଆସିଲା ବେଳକୁ ସମସ୍ତଙ୍କ ସାଙ୍ଗରେ ମିଶିଗଲା ବେଳକୁ ଆଉ ଗଲା ସରିଲା। ମୁଁ ତ ମୂଳରୁ ପରିବାର କାଙ୍ଗାଳ, ସତ କଥା କହୁଛି। ମୋତେ ଟିକେ ବହୁତ ବଡ଼ ଫ୍ୟାମିଲି ଭଲ ଲାଗେ। ମାନେ ମୁଁ ମୂଳରୁ ଯେତେବେଳେ ଇଏ ମୋତେ କହିଥିଲେ କି ଆମର ଚାରିଟା ବାପା, ଚାରିଟା ମା, ମୋର ଏତେ ଭାଇ ଭଉଣୀ ଅଛନ୍ତି, ମୋତେ ବହୁତ ଖୁସି ଲାଗେ, ଯାହା ହଉ ଆମେ ଏକାଠି ରହିବୁ। ଆଉ ଗାଁ ଗହଳିରେ ଟିକେ ମଜାଟା ଅଲଗା, ଚୁଲି ଫୁଲି ରାନ୍ଧିକି ଶାଗ ପଖାଳ କରିକି ଖାଇବାର ଯେଉଁ ମଜା ପରିବାର ସାଙ୍ଗରେ ବସିକି, ସେଇଟାର ମଜା କେଉଁଠି ମିଳିବନି। ତାପରେ ଏକାଠି ରହିକି ସମସ୍ତଙ୍କ ସାଙ୍ଗରେ ବଣ୍ଡିଙ୍ଗ ଭଲ, ଅଳ୍ପ ହଉ ଭଲ, ମାନେ ଅଳ୍ପ ହଉ କି କମ୍, ମାନେ ଯେତେ ଅଧିକ ହଉ, କିନ୍ତୁ ମିଶିକି ବାଣ୍ଟିକି ଖାଇବାର ମଜାଟା ଅଲଗା। ତେଣୁ ଏଠି ସେ ଜିନିଷ କେବେ ଫିଲ୍ ହୁଏନି। ତା ସାଙ୍ଗକୁ ମୁଁ ତ ଏତେ ସାରା ନଣନ୍ଦ ପାଇଛି, ଆଉ ସମସ୍ତେ ମୋତେ ବହୁତ ଭଲ ପାଆନ୍ତି, ତ ମଜା ଅଲଗା ହେଇଯାଏ। ଆଉ
ଆଜିକାଲି ଝିଅମାନେ ଭାବନ୍ତି ଯେ ଆମେ ସ୍ୱାମୀ ସ୍ତ୍ରୀ ଯାଇ ଅଲଗା ରହିବୁ, କିନ୍ତୁ ଆପଣଙ୍କ ସ୍ତ୍ରୀ ଦେଖନ୍ତୁ କୋଉ ଭଳିଆ।
ଜମା ବି ସେମିତି କେବେ ଭାବିନି। ମୋର ଏଇ ବଡ଼ ଫ୍ୟାମିଲି ଦରକାର ଥିଲା। ମୋତେ ମୋ ମା ମାନେ ସିଏ ମୋତେ ଆଜି ପର୍ଯ୍ୟନ୍ତ କୌଣସି ଜିନିଷରେ ସବୁ ଜିନିଷ ସିଏ ଆମକୁ ଶିକ୍ଷା ଦେଇଛି। ଭାତ ଠାରୁ ଆରମ୍ଭ, ଚୁଲି ରନ୍ଧା ଠାରୁ ଆରମ୍ଭ କରି ଗ୍ୟାସ୍ ଠାରୁ ଯେକୌଣସି ଆଡ଼ଜଷ୍ଟମେଣ୍ଟ ଜିନିଷ ବି ଆମେ ସବୁ ଜିନିଷ ଆମେ ମ୍ୟାନେଜ୍ କରିକି ଆମେ ଆଇଛୁ। ମା ସବୁ ଶିକ୍ଷା ଦେଇଛି। ତ ମୋତେ ଟିକେ ପରିବାରଙ୍କୁ ରୋଷେଇବାସ କରି ଖାଇବାକୁ ଦେବାକୁ ଭଲ ଲାଗେ। ନିଜେ ପଛେ ନ ଖାଏ, କିନ୍ତୁ ସମସ୍ତଙ୍କ ମୁହଁରେ ହସ ଦେବାକୁ ମୋତେ ଭଲ ଲାଗେ। ଆଉ ଯେହେତୁ ଗୋଟେ ବଡ଼ ପରିବାର ପାଇଛି, ମୋର ତ ମଜା ହେଇଯାଉଛି। ଆଉ ସେଇଥିପାଇଁ ସମସ୍ତେ ମୋତେ ଫୁଲେଇ ଭାଉଜ ବୋଲି କହିଦେଉଛନ୍ତି।
ମୁଁ ସେଟା ପଚାରିବାକୁ ଯାଉଥିଲି, ଆପଣ କହିଦେଲେ। ଏତିକି ଯେଉଁ କଥା ହଉଛନ୍ତି ଆପଣ, ଭାଇ କେବେ ଇରିଟେଟ୍?
ନାଇଁ, ମୁଁ ମୂଳରୁ ହିଁ ଜାଣିଛି ସିଏ ସବୁବେଳେ ଏମିତି ସବୁବେଳେ ଚବର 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 ହେଉଥିବେ।
ମୁଁ ସବୁବେଳେ ଘରେ ବି ଥିଲାବେଳେ ଏମିତି ସବୁବେଳେ ଅନଲିମିଟେଡ଼ ଚବର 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 ହେଉଥିବି। ମୋ ଭାଇ କ'ଣ କରିବ ନା, ମୁଁ କହିଲା ବେଳକୁ ସେ ଲୁଚିକି ପଳେଇଥିବ। ତୁ ମୋତେ କହନା, ତୁ ମୋତେ କହନା। ମୁଁ କହିଲି, ତୁ ଶୁଣୁ, ଶୁଣିକି ଯା। କାହିଁକିନା ଟାଇମ୍ ହୁଏନି, ଅଫିସରେ ବସିଲା ବେଳକୁ ଗୋଟେ ଦିନ ବସିବାକୁ ପଡ଼ିଥାଏ।
ମାନୁଛନ୍ତି ତ ଆପଣ ଫୁଲେଇ ଭାଉଜ?
ଫୁଲେଇ ଭାଉଜ। ଫୁଲେଇ ନହେଲେ ମୋ ପରିବାରକୁ ହସ ଦେବି କେମିତି? ଆଉ ତାଙ୍କ ମାନଙ୍କ ପାଇଁକି ମୁଁ ତାଙ୍କୁ ମୁହଁରେ ଯଦି ମୁଁ ହସ ନ ଦେଇପାରିବି, ତାହେଲେ ମୁଁ କ'ଣ ଭାଉଜ, କ'ଣ ଝିଅ?
ଆଚ୍ଛା, ଏଇ ଯେଉଁ ଭାଲେଣ୍ଟାଇନ୍ ୱିକ୍ରେ ଆପଣଙ୍କର ଦେଖା ହେଲା, ଆପଣ ପ୍ରପୋଜ୍ ଭାଇ ଭାଲେଣ୍ଟାଇନ୍ ଡେ ଦିନ କଲେ କି କେବେ କଲେ?
ନାଇଁ, ସେମିତି କିଛି ଆମର ଭ୍ୟାଲେଣ୍ଟାଇନ୍ ଡେ ଭିତରେ ହେଇନଥିଲା। ମାନେ ସେଇ ତ ରୋଜ୍ ଡେରେ ଆରମ୍ଭ ହେଇଥିଲା। କିନ୍ତୁ ଆମର ଭ୍ୟାଲେଣ୍ଟାଇନ୍ ଡେ ଯେମିତି 14 ତାରିଖ ପର୍ଯ୍ୟନ୍ତ ଯେମିତି ସବୁ ଡେ ସବୁ ଅଛି, କିନ୍ତୁ ସେମିତି କିଛି ବି ଆମର ହେଇନଥିଲା। ନର୍ମାଲି ତ ଆମେ ତ ପ୍ରପୋଜ୍ କରିବା କରି ହେଇନଥିଲୁ। ତା ଭିତରେ ଏଇସବୁ ଚାଲିଥିଲା। ଭଲ ପାଇବା ଆମର ମାନେ ଝଗଡ଼ାରୁ ହିଁ ଭଲ ପାଇବା ହେଇଥିଲା। ସବୁବେଳେ ଝଗଡ଼ା ହେଉଥିଲା। ମୁଁ କହିବି ଆମ ଘରେ ଏମିତି କିଛି ନାହିଁ, ଚାଳ ଘର ଆମର, ହାଣ୍ଡି କୁଣ୍ଡେଇ କିଛି ନାହିଁ। ଏମିତି ଆମର ଗୋଟେ କଥାବାର୍ତ୍ତାରୁ ହିଁ ଝଗଡ଼ା ଆରମ୍ଭ ହୁଏ।
ଆମର ଗୋଟେ କଢ଼େଇରେ ରୋଷେଇ ହେବ। ଆଉ ଆମେ ନୁହଁ ଭାରି ଗରିବ ଘର, ଆମର ଗୋଟେ ଗୁହାଳରେ ଗୋଟେ ଗାଈ ବନ୍ଧା ହେଇଛି। ମାନେ ଏମିତି କୁହନ୍ତି। ମୁଁ ଆକ୍ଚୁଆଲି କ'ଣ କହିଲି, ମୋତେ ସେ ମୋର ଗରିବ ବଡ଼ଲୋକ ଏଗୁଡ଼ା କିଛି ମୋ ମାଇଣ୍ଡରେ ନଥାଏ। ଆମର ବି ଗାଈ 10 12ଟା ଅଛନ୍ତି। ସେ ଏମିତି କରନ୍ତି, ମୋତେ ଇରିଟେଟିଂ ଲାଗେ। ମୁଁ କହେ ଶାଗ ପଖାଳ ହେଲେ ବି ମଣିଷ ଶାନ୍ତିରେ ରହିବ। ମେନ୍ ହେଉଛି ଭଲ ପାଇବା ରହିବା ଦରକାର। ଗୋଟେ ପରିବାର ଭିତରେ ଯଦି ଭଲ ପାଇବା ନଥିବ, ସେଠି ତୁମେ ଶାଗ ପଖାଳ ରାନ୍ଧ କି ମଟନ୍ କର, ସେଥିରେ ଗୋଟେ ଟେଷ୍ଟ ନଥିବ। ତ ଇଏ କହିବେ, ଆମର ଗୋଟେ କଢ଼େଇରେ ଆମେ ସେଇଥିରେ ଭାତ ରାନ୍ଧିଦେବୁ, ତାକୁ କାଢ଼ିଦେବୁ, ସେଇଥିରେ ଡାଲି ପକାଇଦେବୁ, ତାକୁ କାଢ଼ିଦେବୁ। ଭାଇ, ମୁଁ ପୁରା ଇରିଟେଟିଂ ହେଇଯାଉ। ସୁଧା କଟା ହବୁ ଯେ ପୁଣି ବନ୍ଦ କରା କରି ହେଇଯିବୁ। ଏମିତି ଇଏ ବାବୁଙ୍କ ସହିତ ଟିକେ ଲଭ୍ ହେଇଗଲା ଆଉ।
ଆଚ୍ଛା, ଏଇ 8 ବର୍ଷ ଭିତରେ କ'ଣ ଏମିତି ଗୋଟେ ହେଇଥିବ ଯେଉଁଥିରେ କି ଆପଣ ଲୁଚିକି ତାଙ୍କ ଘରକୁ ଛାତ ଉପରେ ଯାଇ ଦେଖା କରିଥିବେ କିମ୍ବା?
ଲୁଚିକି ମାନେ ସେ ତ ବହୁତ ଥର ଲୁଚିକି ପଳେଇଛନ୍ତି ଦେଖା କରିବାକୁ। ଭାଇ, ମୋ ଭାଇ ଆସିଲା ବେଳକୁ, ଏଇଟା ମୁଁ କୋଉଠି କହିନଥିଲି, ଶୁଣନ୍ତୁ। ବାବୁ ଆମର ଲୁଚିକି ଯିବେ ଘରକୁ ଦେଖା କରିବାକୁ। ଯେମିତି ମୋ ଭାଇ ଆସିଯିବ, ମାନେ ମା ଆମ ସମସ୍ତଙ୍କ ମଝିରେ ଦେଖା। ଆମର ସେମିତି କିଛି ନାହିଁ କି ଲୁଚି ଛପିକି ଯେମିତି ଆଜିକାଲି ହେଉଛି, ଆମର ସେମିତି କିଛି ନଥିଲା। ଆମର ଯାହା ହୁଏ ମୋ ପରିବାର ଭିତରେ ବାପା ଜାଣନ୍ତି, ମା ବାପା ବି ଭାଇକି ଡରନ୍ତି ହେଲା। ବାପା ଡାକିଥିବେ, ଇଏ ଘରେ ବସିଥିବେ, ଜଷ୍ଟ ଖାଇବା ପାଖରେ ବସିଥିବୁ, ଇଏ ପାପାଲି ଆଇଲା ରେ କହିଲା ବେଳକୁ ବାବୁ ମହାରାଜ ଝଲାପଡ଼ା ଡେଇଁକି ଦୌଡ଼ିବେଣି।
ମାନେ ଘର ଲୋକ ଜାଣିଥିଲେ କି ଆପଣ ଭିତରେ ବସିଛନ୍ତି?
ବସିଛନ୍ତି ବୋଲି, ହଁ। ମା ବାପା ଜାଣନ୍ତି। ଯଦି ମୋ ଭାଇ ଶୁଣିବ ଏଇଠି, ମୋତେ ଧୋକିନା ଜାବଡ଼ା ମାରିବ, ଏମିତି ସବୁ କରୁଥିଲ।
ବାପରେ!
ଯୋଉଦିନ ଯାଇଥିବେ ଘରକୁ ଖାଇବାକୁ ଖରାବେଳେ କି ଏମିତି ମା କହିଥିବେ, ଆସ ଆସ। ବାପା ମାନେ ଏମିତି ନୁହଁ, ଆଙ୍କୁ ଜବରଦସ୍ତି କରିକି ଡାକନ୍ତି। ଯଦି ବାବା ଡାକିଥିବେ କି ମା ଡାକିଥିବେ, ଇଏ ଯେଉଁଦିନ ବସିଥିବେ, ସାନ ଭଉଣୀ ବାହାରେ ଜଗିଥିବ, ନହେଲେ ମାମୁଁ ପୁଅ ହେରିକା ବି ଥିବେ, ସେମାନେ ସବୁ ଜାଣନ୍ତି, ସେମାନେ ଜଗିଥିବେ। ଭାଇ ପ୍ରବଳ, ମାନେ ପ୍ରବଳ ସପୋର୍ଟ ଥିଲା। ଭାଇ ଯେମିତି ଆସିବ, ବେଶୀ ମାନେ ଡରୁ ଆମେ ଭାଇକି, ବାପା ବି ଡରନ୍ତି। ଯେମିତି ଭାଇ ଆସିଲା, ବାବୁ ମହାରାଜ ଝରକା ଡେଇଁ, ନହେଲେ ଦିନେ ବଡ଼ ଟ୍ରଙ୍କ ବୋଧେ ଆମର ବଡ଼ ଟ୍ରଙ୍କଟା ଆମର ଅଛି, ଯାତ୍ରା ପାଟିରେ ଯେଉଁ ଟ୍ରଙ୍କ ଗୁଡ଼ା ସବୁ ବଡ଼ ବଡ଼, ବାବୁ ମହାରାଜ ତା ଭିତରେ ଆଣ୍ଠେଇକି ବସି ପଡ଼ିଥିଲେ।
ଭାଇ, ଆପଣ ଟ୍ରଙ୍କ ଭିତରେ ପଶିଗଲେ?
ଆକ୍ଚୁଆଲି ସେମିତିଆ ସିଚୁଏସନ୍ ଆସିଲେ ଆପଣ ଟ୍ରଙ୍କ କ'ଣ ଯାହା ବି ପାରେ ସେୟା। ଆକ୍ଚୁଆଲି ସେଇଆ ହେଇଥିଲା। ତା ମାନେ ଆମେ ବାପା ମା ବସିଥିବୁ, ଆମେ କଥା ହେଉଥିବୁ କି ଆଙ୍କ ବିଷୟରେ କିଛି କଥା ହେଉଥିବୁ, ସିଏ ମୋତେ କିଛି ପଚାରୁଥିବେ। ଏ ଭିତରେ ଯଦି ଭାଇ ଏଣ୍ଟ୍ରି କରିବେ, ତା ଯାହା ଯଦି ଘର ଭିତରେ ଯାହା ଥିବ ତାରି ଭିତରେ ଲୁଚା ହେଇଯିବ।
ବାପା ତଳେ ଘୋରି ହେଇ ପଡ଼ିଥିବେ।
ସପ ବି ଗୋଡ଼େଇଛନ୍ତି ଆପଣ?
ଆଜ୍ଞା।
ଆଉ କ'ଣ କ'ଣ କରୁଛନ୍ତି ଲୁଚିବା ପାଇଁ ଭାଇ?
ନାଇଁ, ଭଲ ପାଇବା ପାଇଁ ତ, ଭଲ ପାଇବା ପାଇଁ ସବୁ କିଛି ସହିବାକୁ ପଡ଼ିବ, ଏଇଗୁଡ଼ା ସହିବାକୁ ପଡ଼ୁଛି।
ସହିଛନ୍ତି, କାହିଁକି?
ନାଇଁ, ଠିକ କଥା, ଠିକ କଥା, ଆଜ୍ଞା।
ଟ୍ରଙ୍କ ତଳେ ପଶିବା, ସପ ଗୋଡ଼େଇ ହେଇ ପଡ଼ିବା, ଝରକା ଡେଇଁକି ପଳେଇବା, ଆରେ ଇଏ କଣ ଭାଇ?
ଆଜ୍ଞା, ତ ଏମିତି ହିଁ ହେଇଥିଲା ତ।
ଆପଣ ଦି ଜଣଙ୍କ ଭିତରେ କେବେ କଥା ହେଇନି କି ଘର ଲୋକ ରାଜି ନ ହୁଅନ୍ତୁ, ଚାଲ ଆମେ ଲୁଚିକି ଭାଗିକି ପଳେଇବା?
ନା, ଅସମ୍ଭବ। ଭଲ ପାଇବା ପାଇଁ ପଛେ ମୁଁ ତାଙ୍କୁ ସାକ୍ରିଫାଇସ୍ କରିଦେଇଥାନ୍ତି, କିନ୍ତୁ ମୋ ବାପା ମାଆଙ୍କ ବିନା ପରମିସନରେ ମୁଁ କେବେ ଯାଇନଥାନ୍ତି କି ସିଏ ବି ମୋତେ କେବେ ବାହା ହେଇନଥାନ୍ତେ। କାହିଁକି ନା ମୋ ବାପା ମାଆଙ୍କ ଦ୍ୱାରା ମୁଁ ଆଙ୍କୁ ଚିହ୍ନିଛି। ସିଏ ମୋତେ ବଢ଼େଇଲେ, ବଡ଼ କଲେ, ପାଠ ସାଠ ପଢ଼େଇଲେ। ଇଏ କେଉଁଠୁ ଆଇଲେ ମ?
ତାପରେ ଆଉ ଗୋଟେ କଥା, ଯେମିତି ଝିଅମାନଙ୍କ ବାପା ମା ଯେମିତି ତାଙ୍କୁ ବେଶୀ ଭଲ ପାଆନ୍ତି, ପୁଅମାନଙ୍କର ବି ବାପା ମା ବେଶୀ ଭଲ ପାଆନ୍ତି। ପୁଅମାନେ ବି ମାଆକୁ ବେଶୀ ଭଲ ପାଆନ୍ତି। ଯେମିତି ଗାଁ ଗାଉଁଲିରେ ଯଦି ପୁଅ ଯଦି ଝିଅକୁ ନେଇକି ପଳେଇ ଆସିବ, ସେପଟେ କହିବେ କ'ଣ ନା, ଦେଖ ତୋ ପୁଅ ନେଇକି ପଳେଇ ଆସିଲା ଝିଅକୁ, ମୋ ବାବା ମାଆଙ୍କ ଉପରେ ବ୍ଲେମ୍ ଗୋଟେ ଲାଗିବ। ତ ସେଥିପାଇଁ ମୁଁ ସେଇଟା ମୋର ଆଗ, ମୋ ବାପା ମାଆଙ୍କ ଇଜ୍ଜତ ଆଗ। ସେଥିପାଇଁ ମୁଁ ବି ତା ପୂର୍ବରୁ ମୁଁ ଫାଇନାଲ୍ କରିଦେଇଥିଲି, ଏଇଟା ହେଲେ ଆମେ ବାହା ହେବା, ନହେଲେ ହେବାନି।
ଆଚ୍ଛା, ଆପଣଙ୍କ ସାଙ୍ଗମାନେ ବାହାଘର ପୂର୍ବରୁ ତ ମାନେ ଭାଉଜଙ୍କୁ ଭାଉଜ ଡାକିବା ଆରମ୍ଭ କରିଦେଇଥିବେ, ତ ଆପଣଙ୍କ ସାଙ୍ଗମାନେ କେତେ ହେଲ୍ପ କରୁଥିଲେ ଭାଉଜଙ୍କୁ ମାନେ ଦେଖା ହେବାରେ?
ସାଙ୍ଗମାନେ, ମୋର ଦୁଇଟା ସାଙ୍ଗ ଥିଲେ, ତ ଏବେ ବି ଅଛନ୍ତି। ସେ ସାଙ୍ଗ ମୋର ଅପ୍ ଟୁ ବୋଧରୁ ପ୍ରାରମ୍ଭଠୁ ଆରମ୍ଭ କରି କଲେଜ ପର୍ଯ୍ୟନ୍ତ ସିଏ ପର୍ଯ୍ୟନ୍ତ ଅଛନ୍ତି।
ସେ ମୋର ଫେଭରେଟ୍ ଭାଇ ଦୁଇ ଜଣ ବି।
ତ ସେ ଦୁଇ ଜଣ ମୋର ସବୁଥିରେ ରୁହନ୍ତି। ଯଦି କିଛି ଅସୁବିଧା ହେଲା, କଲେଜରେ ବି ଯଦି କିଛି ଅସୁବିଧା ହେଲା, ସିଏ ପଢ଼ା ଟାଇମ୍ରେ ମୁଁ କଟକରେ ଥିବି, ସେ ଦୁଇ ଜଣ ବହୁତ ହେଲ୍ପ କରିଛନ୍ତି। ତ ମୋ ବି ସାଙ୍ଗମାନେ ବହୁତ ହେଲ୍ପ କରିଛନ୍ତି, ସେଥିପାଇଁ ବି ତାଙ୍କୁ thank you କହିବି।
ଆଚ୍ଛା, ମକର ମେଳା ଏବେ ବି ବୋଧେ ଚାଲିଛି?
ସେଇଥିପାଇଁ ବୁଲିକି ଆସିସାରିଲୁଣୁ ବା।
ସେଇ ଜାଗାକୁ ଗଲେ କି ନାହିଁ ଯୋଉଠି ଦେଖା ହେଇଥିଲା?
ହଁ, ଯାଇକି ସେଠି ବି ଗୋଟେ ବ୍ଲଗ୍ ହେଇଯାଇଛି ଆମ
ବ୍ଲଗ୍ ହେଇକି ଛାଡ଼ି ଦେଇଛୁ ଆମେ।
ଆଚ୍ଛା, ତାହେଲେ ଏଇ ରୋଜ୍ ଡେରେ ଦେଖା, ବାହାଘର ସବୁ କମ୍ପ୍ଲିଟ୍ ହେଇଗଲା। ଆଉ କ'ଣ ଡ୍ରିମ୍ ଅଛି ଭାଇ, ଯୋଉଟା ଆପଣ କଥା ଦେଇଥିଲେ ପୁରା କରିପାରୁନାହାନ୍ତି?
ଡ୍ରିମ୍ ସେମିତି କିଛି ମୁଁ ଦେଇନି, କାହିଁକିନା ମୁଁ ଯଦି ଯେଉଁଟା କରିବି ସେଇଟା ହିଁ ମୋର ଡ୍ରିମ୍। ତ ସେଥିପାଇଁ ମୁଁ ସବୁ କିଛି ଭାବିଚିନ୍ତି କରେ, କାହିଁକିନା ମୋ ପାଖରେ ସେତିକି ସମ୍ବଳ ହେବା ଦରକାର। ମୁଁ ଯେଉଁଟା କହିଦେଉଥିବି କରିପାରୁନଥିବି, ଗୋଟେ ଝିଅ ମୋ ଲାଇଫ୍କି ଆସିଲା ପରେ ସିଏ କହିବ କ'ଣ ନା ତମେ କହିଥିଲ ଏଇଟା କଲନି। ତ ସେଥିପାଇଁ ମୋର କିଛି, ସିଏ ବି ଆଜି ପର୍ଯ୍ୟନ୍ତ ମୋତେ ବି କିଛି ଡିମାଣ୍ଡ କରିନାହାନ୍ତି। ସିଏ ଡିମାଣ୍ଡ କିଛି କରିଥାନ୍ତେ, ମୁଁ ତାକୁ ଫୁଲଫିଲ୍ କରିଥାନ୍ତି। ସବୁ କିଛି କରିଛି ଏପର୍ଯ୍ୟନ୍ତ ବି, ବାହାଘର ପରେ ହଉ କି ବାହାଘର ପୂର୍ବରୁ ଯାହା ବି ଛୋଟ ମୋଟ ଯାହା ବି ମୋତେ କହିଛନ୍ତି, ସବୁ କିଛି ମୁଁ ଫୁଲଫିଲ୍ କରିଛି।
ଭାଇ, ମୋତେ ଗୋଟେ କଥା କୁହ, ସେ ଯେଉଁ ମକର ମେଳାକୁ ବୁଲିବାକୁ ସମସ୍ତେ ଯାଇଥିଲେ, ଏଇ ଯେଉଁ ଝିଅମାନେ ଯାଇଥିଲେ, ଆପଣ ବି, ଆପଣଙ୍କ ବି ଗୋଟେ ଗ୍ରୁପ୍ ଯାଇଥିଲେ, ତ ସେ ଯେଉଁ ଗ୍ରୁପ୍ ଭିତରେ ଭାଉଜ ଟିକେ ଅଧିକ ସୁନ୍ଦର ଥିଲେ, ସେଥିପାଇଁ ଆପଣ ଲାଇନ୍ ମାଇଲେ। ଆପଣଙ୍କର ଯେଉଁ ସାଙ୍ଗମାନେ ଥିଲେ, ସେମାନେ ସିଏ ତାଙ୍କ ସାଙ୍ଗମାନଙ୍କୁ ଲାଇନ୍ ମାରିଥିଲେ ନା ଭାଉଜଙ୍କୁ ବି ତାଙ୍କ ଭିତରେ କିଏ ଗୋଟେ ଲାଇନ୍ ମାରିଥିଲା?
ନାଇଁ, ମୋର ଦେଖିଲା ବେଳକୁ ମୁଁ ଜଣକୁ ଯେତେବେଳେ ମୁଁ ଲାଇନ୍ ମାଇଲି, ମାନେ ମ୍ୟାଡ଼ାମକୁ ଯେତେବେଳେ ମୁଁ ଲାଇନ୍ ମାଇଲି, ତାଙ୍କ ସାଙ୍ଗ ସର୍କଲରେ ତାଙ୍କ ଭଉଣୀ ବି ଥିଲେ। ତ ମୋ ସାଙ୍ଗମାନେ ସେମାନେ ତାଙ୍କ ଭଉଣୀକି ସମସ୍ତେ ଲାଇନ୍ ମାଇଲେ, ତ ଆଉ ଦୁଇ ଜଣ ତାଙ୍କ ସାଙ୍ଗମାନଙ୍କୁ ମାଇଲେ। ତ ସେମିତି ଆମେ ସିଏ ଯେ ଗୋଟେ ରୋରେ ସିଏ ଚାଲିଥିଲେ, ମୁଁ ଆଉ ଗୋଟେ ରୋରେ ଚାଲିଥିଲୁ।
ଆପଣ ସିଙ୍ଗଲ ଥିଲେ?
ହଁ, ସିଙ୍ଗଲ ଥିଲୁ। ସେମିତି କିଛି ମାନେ ତା ପୂର୍ବରୁ ବି କିଛି ନଥିଲା ଆମର। ପ୍ରଥମ, ପ୍ରଥମ ଏବଂ ଶେଷ।
ଆଚ୍ଛା ଭାଉଜ, ଆପଣ ତ ଏତେ ସୁନ୍ଦର, ଆପଣଙ୍କୁ ୟା ପୂର୍ବରୁ ଭାଇ
ବହୁତ ଜଣ ଲାଇନ୍ ମାରିଛନ୍ତି, ସେଟା ତ କହିହେବନି। ବହୁତ ଜଣ ଲାଇନ୍, ବହୁତ ଜଣ ମାନେ ସେ ତ ଥାଏ ଆଉ କଲେଜ ଲାଇଫ୍ ଆଉ ଥାଏ, କହିହେବନି। କିନ୍ତୁ ସେତେବେଳେ ଟିକେ ଡର ଥାଏ। କିନ୍ତୁ ମୋର ତ ମେନ୍ ବଡ଼ିଗାର୍ଡ଼ ଥିଲା ମୋ ଭାଇ। ଆଉ ଯେଉଁ ଟିକେ ହେଲେ ଭାଇ ହଁ ଚାଲିଯିବା। ତ ତାପରେ ଯେତେବେଳେ ବାବୁ ଆସିଥିଲେ, ସେତେବେଳକୁ ଅଲରେଡ଼ି ମାଇଣ୍ଡରେ ଆମର ଦୁଇ ଜଣଙ୍କର ତ ବାହାଘର ପାଇଁ ଥିଲା, କିନ୍ତୁ ସିଚୁଏସନ୍ ସବୁ, ଫ୍ୟାମିଲି ସିଚୁଏସନ୍, ମାନେ ରେସ୍ପନ୍ସିବିଲିଟି ଆମ ମୁଣ୍ଡକୁ ଆସିଯାଇଥିଲା। ତ ଆମର ସବୁବେଳେ ମାଇଣ୍ଡରେ ଥିଲା କେମିତି ପଢ଼ା ହେବ, କେମିତି ଚାକିରି କରିବୁ। ଫୋକସ୍ ଥିଲା ଚାକିରି ଉପରେ। ତା ଭିତରେ ସୋସିଆଲ୍ ମିଡ଼ିଆ ଭିତରେ ପଶିଗଲୁ। ଆଉ ମୋର ତ ଯେଉଁ ଟାଇମ୍ରେ ଲାଇନ୍ ମରାମରି +3 ଫାର୍ଷ୍ଟ ଇୟର୍ ମୋର ଥିଲା, ସେଇ ଟାଇମ୍ରେ ତ ବାବୁ ଅଲରେଡ଼ି ମୋ ଲାଇଫ୍ରେ ଏଣ୍ଟ୍ରି କରିଯାଇଥିଲେ। ଆଉ କେଉଁଠି ହେବ? ତ ବାପା ଭଳିଆ ଗୋଟେ ରେସ୍ପନ୍ସିବିଲିଟି ମିଳିଯାଇଥିଲା ମୋତେ, ବାପା ଭାଇଙ୍କ ଭଳିଆ। ସେ ସବୁ ଜାଗାରେ ବାପା ଭାଇଙ୍କ ଭଳିଆ ମାନେ ଇଏ। କିନ୍ତୁ ଯେମିତି ଲଭ୍ରେ ଥାଏ କି ଅନଲିମିଟେଡ଼ କଥା ହେବା କି ବହୁତ, ନା, ଆମର ସେମିତି କିଛି ନାହିଁ କି ଦେଖା କରିବା, ଲୁଚି ଛପି କୁଆଡ଼େ ଯିବା ନା। ଡାଉଟ୍ ତ
ଡାଉଟ୍ ମାନେ ଏଇ କଥା ଉପରୁ ଗୋଟେ କହିବି। ଯେତେବେଳେ ଆମେ ଲିଙ୍ଗରିଂ ହେଇକି କଥା ହେବା, ଆମ ବାପା ମା ବି ଖରାପ ହେବେ ତାକୁ, ତାଙ୍କ ବାପା ମା ବି ମୋତେ ଖରାପ ହେବେ, କ'ଣ ପୁଅ ଘଣ୍ଟାଏ ଘଣ୍ଟା ହେଇକିରି କଥା ହେଉଛି। ତ ସେଥିପାଇଁ ଆମର ଯେତିକି ନର୍ମାଲି କଥା ଥିଲା, ଆମେ ସେତିକି ହିଁ କଥା ହେଉଥିଲୁ।
ଆଚ୍ଛା, କୁହାଯାଏ କି ରିଲେସନସିପ୍ ଗୋଟେ 2 ବର୍ଷ ହେଇଗଲେ ରିଲେସନସିପ୍ର ଗୋଟେ ସ୍ପାର୍କ କମିଯାଏ, ଆଉ ସେଇ ଯେଉଁ ଭଲ ପାଇବା ପ୍ରଥମେ ପ୍ରଥମେ ଯେଉଁ ଅନୁଭୂତିଟା ଥିବ, ସେଟା ଧୀରେ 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 କମିଯାଏ। ଏଇଟା ସତ କି?
ସେମିତି କିଛି ବି ନଥାଏ। ଆପଣ ତାଙ୍କ ଉପରେ ଡିପେଣ୍ଡ, ମାନେ ନିଜ ନିଜ ଉପରେ ଡିପେଣ୍ଡ ଥାଏ କି ଆପଣ କେମିତି ଭଲ ପାଇବା ଦେଉଛନ୍ତି। ତ ମାନେ ଶୋ ଅଫ୍ ଡିଫରେଣ୍ଟଟା ଯଦି ଆପଣଙ୍କର ଡିଫରେଣ୍ଟ ରହିଲା, ତାହେଲେ ଆପଣଙ୍କର ଭଲ ପାଇବାଟା ବି ସେଇ ହିସାବରେ ଆପଣଙ୍କର ବଢ଼ି ଚାଲିବ। ଆଉ ଯଦି ଆପଣ କହିବେ ନାଇଁ, ମୋର ଘେସରା ହେଇଗଲାଣି, ଭଲ ପାଇବା ଘେସରା ହେଇଗଲାଣି, ସେମିତି କିଛି ବି ନାହିଁ। ନିଜ ରିଲେସନ୍ ଉପରେ, ନିଜ ଉପରେ ଫେଥ୍ ରଖନ୍ତୁ, ତ ସବୁକିଛି ହେବ।
ଆପଣ ଦୁଇ ଜଣ ରିଲେସନସିପ୍ରେ ଥିବାବେଳେ କାହା ପାଇଁ ପ୍ରସ୍ତାବ ଆସିନି କୋଉ ଆଡ଼ୁ ଗୋଟେ?
ମୋ ପାଇଁ ତ ଆସିଛି।
କେତେଟା ପ୍ରସ୍ତାବ ଭାଙ୍ଗି?
ମୋର ତ 32ଟା ଖଣ୍ଡେ ପ୍ରସ୍ତାବ ଆସିଥିଲା। ଲାଷ୍ଟକୁ ମିଡ଼ିଏଟରକୁ ଆମେ ଶୋଧିଲୁ ପକେଇକି। 32ଟା।
ଆପଣ ଭାଙ୍ଗିଲେ କେତେଟା?
ଭଙ୍ଗା ତ ସବୁ। ବାପା ମୋର ଆଙ୍କ ଫଟୋ ରଖିଦିଅନ୍ତି, ହେ ମୋ ଜୋଇଁ ବା ଏଇଠି, ହଇ ଦେଖେଇଦେଲୁ, ଦେଖେଇଦେଲୁ, ଫଟୋଟା ଦେଖେଇଦେଲୁ। ବାପା ଆମର କହିବେ, ମୁଁ ଫଟୋଟା ମୋବାଇଲ ଧରିକି ଦେଖେଇଦେବି, ସରିଲା କାମ।
ବାପା ମାଙ୍କର ସପୋର୍ଟ ବହୁତ ଥିଲା ନା କି? ଆଚ୍ଛା, ଏଇ ଯେଉଁ ବର୍ତ୍ତମାନ ଯେଉଁ ଭାଲେଣ୍ଟାଇନ୍ ୱିକ୍ ଚାଲିଛି, ଆପଣ କିଛି ଗିଫ୍ଟ ଦେଲେ କି ନାହିଁ?
ଭାଲେଣ୍ଟାଇନ୍ ଡେ ଭିତରେ ମୁଁ ତ ନଥିଲି, ମୁଁ କାମ ଭିତରେ ବାହାରକୁ ପଳେଇଥିଲି। ତ ସେମିତି ଇଏ ତ ମୋରି ନିଜର ଭାଲେଣ୍ଟାଇନ୍, ମୁଁ ତାକୁ କ'ଣ ଗିଫ୍ଟ ଦେବି? ଏକ୍ଜାକ୍ଟଲି କଥା।
ମୁଁ କିନ୍ତୁ ମାଗିଥିଲି।
ମୁଁ କହିଲି, ମୋତେ କହିବ ରୋଜ୍ ଡେଟା ଆଜି, ରୋଜ୍ଟେ ଦେଲନି ନା? ତମେ ବା ମୋ ରୋଜ୍, ମୁଁ ତମକୁ କ'ଣ ରୋଜ୍ ଦେବି?
ଆଚ୍ଛା, ନା ଭାଉଜଙ୍କୁ ଯେତେବେଳେ ଟ୍ରୋଲ୍ କରାଯାଏ, ଯେତେବେଳେ ରୋଷ୍ଟିଂ କରାଯାଏ, ଆପଣଙ୍କୁ ବାଧେ ଭାଇ? ଆପଣ ମନା କରିଛନ୍ତି ଯେ ତୁ ଆଉ ମୋବାଇଲ ଫୋବାଇଲ ଚଲାନି?
ବାହାଘର ପୂର୍ବରୁ ସେମିତି ଥିଲା। ବହୁତ ମାନେ କମେଣ୍ଟସ୍ ଆସୁଥିଲା। ମୋ ସାଙ୍ଗମାନେ ମୋତେ ଆସି କହିବେ, "ଆରେ ଦେଖ, ତୋ ୱାଇଫ୍ ଯିଏ ହେବ ତା ନାଁରେ ବହୁତ ଏଲିଗେସନ୍ ଆସୁଛି" ବୋଲି। ତ ଏଇଟା ଟିକେ ଖରାପ ଲାଗୁଥିଲା। ତ ମୁଁ ବି ତାଙ୍କ ପାଇଁ ଝଗଡ଼ା ବି ହେଉଥିଲା ନିଜ ନିଜ ଭିତରେ। ତ ତାପରେ ବି ସିଏ କିଛି ରହିଯାଉଥିଲେ, ପୁଣି ଚାଲିଥିଲା। ସେମିତି କମେଣ୍ଟସ୍ ତ ଆସେ। ତାପରେ ଆମେ ଭାବିକି ଆଉ ରହିଗଲୁ। ଆଉ ସେମିତି କିଛି ଏବେ ଏପର୍ଯ୍ୟନ୍ତ ବି ଆସୁଛି କମେଣ୍ଟସ୍। ମୁଁ କହିବି ସେଇଟାକୁ କିଛି ନଜର ଅନ୍ଦାଜ ଦିଅନି।
କି ଇଗ୍ନୋର କରିଦେ, ଇଗ୍ନୋର କରିଦେ, ସେ କର।
ଆଚ୍ଛା, ଆମେ ରିଲ୍ସରେ ଦେଖିଛୁ ଭାଉଜ ଖାଇବା ପତ୍ର ବନେଇକି ଆପଣଙ୍କୁ ଖାଇବାକୁ ଦେଉଛନ୍ତି। କେଉଁଟା ବେଶୀ ଭଲ ଲାଗେ ତାଙ୍କ ହାତ ରନ୍ଧାର?
ତାଙ୍କର ଏବେଠୁ ମାନେ ସେ ଯେବେଠୁ ଆସିଲେ ମୋ ଲାଇଫକୁ, ମାନେ ଘରକୁ ମୋର, ସେ ଯେବେଠୁ ଯାହା ବି ବନେଇଛନ୍ତି ସବୁ କିଛି ଭଲ ଲାଗୁଛି। ମାନେ ଯାହା କଥାରେ କଥାରେ ତ ମଧୁର, ଆଉ ସେ ଖାଇବା ତ ଯାହା ଅଲଣା ହେଇଥିଲେ ବି ଚଳିବ।
ବେଶୀ ମୋ ଶ୍ୱଶୁରଙ୍କୁ ବହୁତ ଭଲ ଲାଗେ, ମାନେ ମୋ ବାପାଙ୍କୁ।
ଆଚ୍ଛା, କ'ଣ କୁହନ୍ତି ଆପଣଙ୍କୁ?
ବାପା ମୋର କହିବେ, "ଏ ମାମାଲିଟା ରାନ୍ଧିଥିଲେ ଭଲ ହେଇଥାନ୍ତା ନା, ତମେମାନେ କ'ଣ ରାନ୍ଧିଛ?" ମୁଁ ତ ଅଫିସ୍ ଯାଇଥିବି, "ମାମାଲି, ହେ ଝାକାସ ହେଇଛି ମାମାଲି, ମଟନ୍ ଦିଦି କରିଦେଇଥି ମାମାଲି, ବଢ଼ିଆ ହେଇଛି।"
ଆଚ୍ଛା, ଆପଣ ଅଫିସ୍ ଯାଇଥିବା ବେଳେ ଶାଶୁ କେବେ ଫୋନ୍ କରି ପଚାରିଛନ୍ତି?
ସବୁବେଳେ ସକାଳେ ପହଞ୍ଚିଲା ବେଳେ, "ପହଞ୍ଚିଲୁ ମା? ଖରାବେଳେ ହେଲେ ଖାଇଛୁ?" ମୁଁ କହିବି, "ହଁ ମା।" ମୁଁ ଦିନେ ଦିନେ ଯଦି ଉଠେଇ ନ ପାରିଥିବି, ରାତିରେ ଆସି କହିବେ, "ହଉ, ତୁ ତ ମୋ ଫୋନ୍ଟା ଉଠେଇଲୁ ନାହିଁ, ଆଉ ଖାଇଛୁ ନା ନାହିଁ କହିଲୁ?" ମୁଁ କହିବି, "ହଁ ମା।"
ଆଚ୍ଛା, ଯେତେବେଳେ ବିଦା ହେଇକି ଘରୁ ଆସିଲେ ଭାଉଜ, ଆପଣ ତାଙ୍କୁ ଗାଡ଼ିରେ କ'ଣ ବୁଝେଇଲେ ନା ନାହିଁ ଯେ ତୁ କାନ୍ଦନି, ଏତେ ଦିନ ପରେ ତ ଆମେ ଦୁଇ ଜଣ ବାହା ହେଲେ, କାହିଁକି କାନ୍ଦୁଛୁ?
ନାଇଁ, ସେମିତି କିଛି ନାହିଁ। ମୁଁ ଗୋଟିଏ କଥା କହିଥିଲି ଗାଡ଼ି ଭିତରେ, ଦେଖ, ତମେ ଆଜିଠୁ ମୋର ରହିଲ, ମୋ ବାପା ମା ତମକୁ ଏବେ ନିଜର ମାନିନିଅ, ସେମିତି କିଛି ବି ଅସୁବିଧା ହେବନି। ଯାହା ବି ଯେମିତି ତମେ ସେଠି ପାଉଥିଲ, ମୋ ଘରେ ବି ସେମିତି ତମେ ପାଇବ। ଆଉ ତମେ ମନ ଦୁଃଖ କରନି, ଝିଅ ଜନ୍ମ ତ ପର ଘରକୁ।
ଆଉ ସବୁଠୁ ମାନେ ବେଶୀ ଜିନିଷଟା ଗୋଟେ ଖୁସି ଲାଗେ, ବାହା ହେଇକି ଆସିଲା ପରେ ଗୋଟେ ଏମିତି ରେଷ୍ଟ୍ରିକେସନ୍ ଥାଏ କି ତୁ ବାପ ଘରକୁ ଯିବୁନି। କିନ୍ତୁ ମୁଁ ସବୁବେଳେ ମୋ ଘର ଦେଇକି ମୁଁ କ୍ରସ୍ କରେ ଅଫିସ୍। ବହୁତ କଷ୍ଟ ଲାଗେ, କାହିଁକି ନା ଯେଉଁ ଘର ଦେଇକି ମୁଁ ମାନେ ଅଫିସ୍ ଆସିଲା ବେଳକୁ ଏମିତି ଗଳି ପଶିଲେ ମୋ ଘରଟା, କିନ୍ତୁ ମୁଁ ସେଇ ବାଟ ଦେଇକି ମୋ ଶାଶୁ ଘରକୁ ଆସୁଛି। ଏଇଟା ଟିକେ କଷ୍ଟ ଲାଗେ। କିନ୍ତୁ ମାଆଙ୍କର ସପୋର୍ଟ, ତୁ ସେଇପଟେ ଯାଉଛୁ, ଟିକେ ବୁଲି ଦେଇ ଆସୁନୁ ଘରକୁ। ଆଉ ମୁଁ ବି ବୁଲିବାକୁ ଯାଏ। ମୁଁ ଯେତେବେଳେ ଅଫିସରୁ ନର୍ମାଲ୍ ଟାଇମ୍ରେ ମୋ ଭାଇ ଯାଇ ମୋତେ ଦେଖା କରିଦିଏ, ନହେଲେ ଭାଇ ଯାଇ ନେଇ ଆସେ। ତ ମୋତେ ଟିକେ ବେଶୀ କଷ୍ଟ ଲାଗେନି, ମୁଁ ଘରକୁ ବି ଯାଇପାରେ, ଏଠିକି ବି ଯାଇପାରେ।
ଆଚ୍ଛା ଭାଉଜ, ମାଆଙ୍କ ପାଖରେ କିଛି ଗୋଟେ ମନସ୍କାମନା ପୂରଣ ପାଇଁ ଆପଣ ମାନେ ମାନସିକ ରଖିଥିଲେ?
ହଁ, ମାନସିକ ବେଶ। ହଁ, ଭାଇଙ୍କ ପାଇଁ ଆମେ ଯେଉଁଠି ଯାଉ, ଭାଇଙ୍କର ମୋର ସାଙ୍ଗ ହେଇକି ଯାଉ। ଆଉ ଯେଉଁଠି ଯାଉ ମାନସିକ କରିକି ଆସିଥିଲୁ, ମାନସିକ ଆମର ସବୁ ପୂରଣ ଆମେ କରିସାରିଲୁଣୁ।
କେବେ ବ୍ରେକଅପ୍ କଥା ଉଠିଛି ଦି ଜଣଙ୍କ ଭିତରେ?
ବହୁତ ଥର ବ୍ରେକଅପ୍ କଥା ଉଠିଛି। ମୁଁ କୋଠାଏ, ଆଜି ବ୍ରେକଅପ୍ ହେଇଗଲା, ଆଜିଠୁ ତମେ ତମ ବାଟରେ, ମୁଁ ମୋ ବାଟରେ। ପୁରା ଯାତ୍ରା ଡାଇଲଗ୍। ପାଟି ତୁଣ୍ଡ ହବ ମାନେ ସେଦିନ ବେଶୀ ମୋତେ ଇରିଟେଟିଂ କରିଦିଅନ୍ତି। ମୋ ଫୋନ୍ଟାକୁ ସୁଇଚ୍ ଅଫ୍ କରିଦିଏ। ମାନେ ମୁଁ କଳି ଝଗଡ଼ା ହେଉଥିବ, ମୁଁ କାନ୍ଦୁଥିବି, ସେ ଫୋନ୍ଟାକୁ ସୁଇଚ୍ ଅଫ୍। ମୁଁ ତମ ମନେ ଟିକେ ମୋ ପାଇଁ ଭଲ ପାଇବା ନାହିଁ ନା? ଏଇ ଡାଇଲଗ୍ଟା ମୋର ସବୁବେଳେ ଥାଏ। ତମେ ଫୋନ୍ଟାକୁ ସୁଇଚ୍ ଅଫ୍ କେମିତି କରିଦେଲ? ମାନେ ଯଦି ତମ ମନରେ ମୋ ପାଇଁ ଭଲ ପାଇବା ଥାନ୍ତା, ତମେ ନିଶ୍ଚିନ୍ତ ଫିଟେଇକି ମୋ ସାଙ୍ଗେ ଟିକେ କଥା ହେଇଥାନ୍ତ। କିନ୍ତୁ ସିଏ ନର୍ମାଲି କ'ଣ କରିଥିବେ ନା, ଫୋନ୍ଟାକୁ ପୁରା ସୁଇଚ୍ ଅଫ୍ କରିଦେଇଥିବେ। ତ ତାପରେ ପୁଣି ଯେତେବେଳେ ସୁଇଚ୍ ଅଫ୍ କରିଦେବେ, ମୁଁ ଷ୍ଟାର୍ଟ କରିବି ମାଆଙ୍କୁ କଲ୍ କରିବା। ତା ମା ଏପଟ ପଟୁ ମା ସମାଧାନ କରିବେ, ସେପଟ ପଟୁ ମା ସମାଧାନ କରିବେ। ଏପଟ ପଟୁ ମା କ'ଣ କରିବେ ନା, ଆଙ୍କୁ ଶୋଧିବେ, ହେ ତୁ କାହିଁ ତା ସାଙ୍ଗେ କଳି ଝଗଡ଼ା କରୁଛୁ? ସେପଟୁ ମା ମୋତେ ଶୋଧିବେ, ତୁ କାହିଁ ତା ସାଙ୍ଗେ କଳି ଝଗଡ଼ା କରୁଛୁ? ଆମର ସମାଧାନଟା ମା ମାନେ ହିଁ କରିଦିଅନ୍ତି।
ଆପଣ କେମିତି ବୁଝାନ୍ତି ନା ବୁଝାନ୍ତି?
ମୁଁ ଜାଣିଛି ଝିଅମାନେ
ଇଗୋ ଦେଖାନ୍ତି, ବୁଝାନ୍ତି।
ନାଇଁ, ଝିଅମାନେ, ମୁଁ ଜାଣିଛି ଝିଅମାନଙ୍କ ନାକ ଉପରେ ରାଗ ଥାଏ। ତ ସିଏ ରାଗି ଦେଇକି କାନ୍ଦିଦେଲା ପରେ ତାପରେ ସିଏ ନିଜକୁ ନିଜେ ବୁଝିଯାଆନ୍ତି। ମୁଁ ଜାଣିଛି ସିଏ ମୋ କଥାରେ ମାନେ କିଛି ଭ୍ୟାଲୁ ନଥିବ ସେ ଝଗଡ଼ା ଉପରେ।
ମୋ କଥାରେ ଭ୍ୟାଲୁ ନଥାଏ?
ନାଇଁ, ଯୋଉ ଝଗଡ଼ା ଉପରେ ଭ୍ୟାଲୁ ନଥିବ ହେଲା, ସେ ଝଗଡ଼ା
ଝଗଡ଼ା ଉପରେ ମୋର ଭ୍ୟାଲୁ କ'ଣ ନଥାଏ? ମାନେ ଏତେ ଭ୍ୟାଲୁ
ମାନେ ଯୋଉ କଥା ଉପରେ ଝଗଡ଼ା ହେଇଥିବ, ସେ କଥାରେ କିଛି ଭ୍ୟାଲୁ ନଥିବ। ତ ସେଥିପାଇଁ ତ ତାପରେ ଆମର ଘଣ୍ଟାକର ହିଁ ଥାଏ। ପୁଣି ମୁଁ ହିଁ ଫୋନ୍ କରିକି ତାଙ୍କୁ ବୁଝେଇ ଦିଏ।
ନା ନା, ମୋତେ ଫୋନ୍ କରି ବୁଝାନ୍ତିନି। ମାଆଙ୍କର ଟିକେ ଗାଳି ପଡ଼େ, ତାପରେ ମୋତେ ଫୋନ୍ କରି ବୁଝାନ୍ତି।
ଦୁନିଆ ଯାକର ଲୋକ ତାଙ୍କୁ ଫୁଲେଇ ଫୁଲେଇ କୁହନ୍ତି। ଆପଣ ଆପଣଙ୍କ ସ୍ତ୍ରୀକୁ ଫୁଲେଇ କୁହନ୍ତି ନା ନାହିଁ?
ହଁ, ଓଭିୟସଲି, ସିଏ ତ ମୋ ଫୁଲେଇ ସ୍ତ୍ରୀଟା।
ହଁ, ଆମେ ଥିଲେ କି ବାହାଘର ପରେ ପରେ ଗୁରୁଜନ ମାନେ ଟିକେ କୁହନ୍ତି କି ଆମକୁ ଟିକେ ଜଲ୍ଦି ନାତି ନାତୁଣୀ ଦେଇଦିଅନ୍ତୁ। ଆପଣ ଦୁଇ ଜଣଙ୍କୁ ମାନେ ଅଙ୍କଲ ଆଣ୍ଟି କହିଲେଣି ନା ନାହିଁ?
ବେଶୀ ବଡ଼ ମା ମୋର କୁହନ୍ତି କି ଆରେ ଗୋଟେ ନାତି ଗୋଟେ ଦେଇଦେ ରେ, ମୁଁ ନାତିର ଟିକେ ସେବା କରିଦିଏ ଶେଷ ମୁଣ୍ଡରେ।
ଆଚ୍ଛା, କେବେ ସେମିତି ମାନେ ପ୍ଲାନିଂ ବହୁତ ବର୍ଷ ପରେ ରଖିଛନ୍ତି କି ଏବେ ସେମିତି କରିବାର ନାହିଁ?
ନାଇଁ, ପ୍ଲାନିଂ ସେମିତି ତାଙ୍କ ଦେହ ଖରାପ ତ, ଦେହ ଭଲ ହେଇଯାଉ, ତାପରେ ପ୍ଲାନିଂ କରିବୁ।